କହିଲେ ଏଣିକି ରସିକ ଆୟ ମନ କରି ଆୟ ଶୁଣ ଯା ବିଷୟ ଏ ହେଲା।
ଆରେ ଶୁଣ ଯା ବିଷୟ ହେଲା ରେ ବାଲା।
ଆୟ ଶୁଣ ଯା
ହେଲା ହେ।
ଆୟେ ମହାଭାରତରେ ଆୟେ ବଳି ଅଛି ମନ ଆୟେ
ମହାଭାରତରେ ବଳିଅଛି ମନ।
ଆୟେ ଅମୃତମୟ ଏ ରସ ହେ ଆହେ ଶୁଣ।
ଆରେ ଅମୃତ
କହିଲେ ବସି କରିବେ ଆୟ ଶ୍ରବଣ।
ବସି କରିବେ ଆରେ ଶ୍ରବଣ।
ଆୟେ ଏହି ଠାରୁ ଏ ଯାହା ନ୍ୟାୟ ବାବୁ ହେବ ଆଲୋଚନ ବସି
କରିବେ ଶ୍ରବଣ।
ଆୟେ ଅମୃତମୟ ଏ ରସ ଆୟେ ମନ ଦେଇ ଶୁଣ ବସି
କରିବେ ଆରେ ଶ୍ରବଣ।
ଆୟେ ଆନନ୍ଦରେ ଏ ଶୁଣୁଥିବେ ଏ।
ଦେବେ ମୋର କୃଷ୍ଣ ଉପାସକ ବର୍ଗେ ମହାଭାରତ କଥା ଟିକେ ଆଲୋଚନାକୁ ଯିବ। ସୁର ଭାଇ, 12 ବର୍ଷ ବନବାସ, 1 ବର୍ଷ 13 ଦିନ ଅଜ୍ଞାତ ବନବାସ କାଟି ସାରିବା ପରେ ପାଣ୍ଡବ ମାନେ ରାଜ୍ୟକୁ ଫେରିଛନ୍ତି। ଫେରିଛନ୍ତି ଯେ ଭାଳେନି ପଡ଼ିଛି, ରହିବା ପାଇଁ ଜାଗା ନାହିଁ। 5 ଖଣ୍ଡ ପଡା ଥିଲା, ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏ 5 ଖଣ୍ଡ ପଡା ଥିଲା ସତ୍ୟ। 12 ବର୍ଷ ବନବାସ ଗଲେ, 1 ବର୍ଷ 13 ଦିନ ଅଜ୍ଞାତ ବନବାସ କାଟିଲା ପରେ ପାଣ୍ଡବ ମାନେ ମଲେ କି ବଞ୍ଚିଲେ ଏ ଖବର କେହି କହିପାରିଲେନି। ମାତୁଳ ଶକୁନି ଭଣଜାକୁ ମନ୍ଥେଇ ଯେତେ ଜାଗା ବାଡି ଥିଲା ସବୁ ଜାଗା ପଣ୍ଡିତେ ଦୁର୍ଯ୍ୟୋଧନ ନାଁରେ ଉଇଲି କରିଦେଇଛି। ଆଉ କିଛି ନାହିଁ। ନିରାଶ ହେଇ ଫେରିଲେ, ବସିଛନ୍ତି, ଭାଳେନି ପଡ଼ିଛି। କୃଷ୍ଣ ବୁଝେଇଲେ, ପାଣ୍ଡବ 5 ଜଣଙ୍କୁ ବସେଇଛନ୍ତି ପାଖରେ, ବୁଝେଇଲେ, କହିଲେ ଆରେ ଆଉ କିଛି ନାହିଁ, ମାତୁଳ ଶକୁନି କିଛି ରଖିନି, ସବୁ ଦୁର୍ଯ୍ୟୋଧନ ନାଁରେ ଉଇଲି କରିଦେଇଛି। ଆଉ ଏଣିକି ଉପାୟ ଅଛି କଣ ଜାଣିଛ? ଉପାୟ କଣ ଅଛି ଜାଣିଛ? କଣ ମୁଣ୍ଡ ଆଖି ତ ମୁଜିଛି, ନାଇଁ ନାଇଁ କରୁଛି ଆଉ। ଆରେ ସୂର୍ୟା ଭାଇ, କଣ ଉପାୟ ଅଛି? ଭାଇ ପାଖରେ ଭାଇ ଯାଇକିରି ଆପତ୍ତି କରିବ, ଆଉ ଜବରଦସ୍ତ କରିହବନି। ଆପତ୍ତି କରି ଖଣ୍ଡେ ମାଗିବା, ଯଦି ଦୁର୍ଯ୍ୟୋଧନ ଏ 5 ଖଣ୍ଡ ଜାଗାରୁ ଖଣ୍ଡେ ଜାଗା ଆମକୁ ଦିଏ, 5 ଭାଇ ଯାକ ଆମେ ସେଇଥିରେ ରହିବା। କୃଷ୍ଣ ବୁଝେଇଲେ, କହିଲେ ଭୀମା, ଭୀମସେନ, ତମେ ଯାଅ, ଦୁର୍ଯ୍ୟୋଧନକୁ ମାଗିବ, 5 ଖଣ୍ଡରୁ ଖଣ୍ଡେ ଜାଗା ଦବ। ଭୀମ ମନା କଲେ, କହିଲେ ଭାଇର ଭାଗ, ତାଙ୍କର ଏ ରାଜ୍ୟରେ ଯେତିକି ଦାବି ଆମର ବି ସେତିକି ଦାବି, ଆଉ ମୁଁ କଣ ଯିବି ଖଣ୍ଡେ ମାଗିବି, ମଗା ଯଚା କଥା ହେଲେ ମୋ କଥା ନୁହଁ। ଭୀମା କହିଲା ମୁଁ ଯିବି ନାହିଁ। ଅର୍ଜୁନ ତମେ ଯାଅ। ଅର୍ଜୁନ କହିଲେ ସେମିତି ହେଲେ ମୁଁ ଯିବିନି, ମାଗିକିରି କିଏ ଆଣିବ? ଆମର ଅଧେ। ଅର୍ଜୁନ ମନା କଲେ। ନକୁଳ ସହଦେବଙ୍କୁ କୁହାହେଲା, ସେ ବି ମନା କଲେ। ଧର୍ମରାଜ ଯୁଧିଷ୍ଠିର ଚାହିଁଛନ୍ତି, କହିଲେ ଆମେ ସେମିତି ହେଲେ ମଗା ଯାଚା କରିପାରିବୁ। ହଉ ପ୍ରଭୁ ଅଛନ୍ତି ତ ପ୍ରଭୁ। ଠାକୁର କହିଲେ ହଉ, ଯଦି ତମେ ନ ଯିବ ମୁଁ ତମ ପାଇଁ ଆଜି ଯାଉଛି। ଦୂତ ହିସାବରେ ପ୍ରଭୁ ସେଦିନ ଭକ୍ତ ପାଇଁ ଦୂତ ହେଇକିରି ପୋଡ଼ା ଭିକ୍ଷା କରିବା ପାଇଁ ଗଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦରିଆ ପଦଟିଏ କହିଛନ୍ତି। କଣ କହିଲେ? କହିଲେ ଭକ୍ତ ପାଇଁ ପ୍ରଭୁ ଆପଣ କଣ କରନ୍ତି? କହିଲା ସେଦିନ ଭକ୍ତ ଦେଖେଇଲା ସ୍ତମ୍ଭକୁ ସ୍ତମ୍ଭ, ଇଏ ହେଲା ଉଦିତ, ଆୟ ଭୃତ୍ୟର ଭୃତ୍ୟ ପରିଭଣେ ଦିନ ଏହି ନାଚ।
ଆରେ ନାଚ ତରେ ନାଚ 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 ତରେ ନାଚ ନାଚ।
ଭକ୍ତ ସେଦିନ ପେଶିଲେ ହସ୍ତିନାକୁ ଦୂତପଣରେ ଆପଣ ଗଲେ। ଭକ୍ତ ଦେଖେଇଲା ସ୍ତମ୍ଭକୁ ସ୍ତମ୍ଭରୁ ସେଦିନ ଆବିର୍ଭାବ ହେଲେ। ପ୍ରଭୁ ନିଜେ ଗଲେ ପୋଡ଼ା ଭିକ୍ଷା କରିବା ପାଇଁ। ଗୋଟିଏ ପତ୍ର ଲେଖାଗଲା, ପତ୍ରରେ 5ଟି ଦଫା ଲେଖା ରହିଲା। ଗୋଟିଏ ହେଲା ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ସୂର୍ୟା ତୁ ଗଣାଗଣି କର, ମୁଣ୍ଡରେ ସିନା ମସଲା ତେଲ ହବ। ଇଏ 5 ଖଣ୍ଡ ପଡାରୁ ଯୋଉ ଖଣ୍ଡକ ହଉ ଦୁର୍ଯ୍ୟୋଧନ ଯଦି ଦେବେ, ଆମେ 5 ଭାଇ ଯାକ ସେଇଥିରେ ରହିବା।
ପତ୍ରଟି ଲେଖିକିରି ପ୍ରଭୁ ନେଇକିରି ନିଜେ ଗଲେ।
ଆଚ୍ଛା।
ଦୂତ ହିସାବରେ ଯାଇ ପହଞ୍ଚିଗଲେ ହସ୍ତିନାରେ।
ଆଚ୍ଛା।
ଦୁର୍ଯ୍ୟୋଧନଙ୍କର ନଜର ପଡିଗଲା। ଦେଖିଲେ ଆଜି କି ସୁଯୋଗରେ ରାତି ପାଇଛି, ଯାହା ହଉ ବନ୍ଧୁଙ୍କର ମୁଖ ଟିକେ ଦର୍ଶନ କରିବାକୁ ମିଳିଲା। ଜାଣିଛ, ଆଦର ସହକାରେ ସମ୍ମାନ ଦେଇ ଡାକି ବସେଇ ପଚାରିଲେ।
ଆଚ୍ଛା।
କହିଲେ କୁଆଡେ ଆସିଛ, କାର୍ଯ୍ୟ କଣ? କୃଷ୍ଣଚନ୍ଦ୍ରଜୀ ମହାରାଜ ବୁଝେଇଲେ। କହିଲେ ଆପଣ ତ ଜାଣିଛନ୍ତି ପାଣ୍ଡବ ମାନେ ହଉଛନ୍ତି ଆପଣଙ୍କର ଭାଇ, ସର୍ବହରା ହେଇକିରି ଜଙ୍ଗଲରୁ ଫେରିଛନ୍ତି, ରହିବା ପାଇଁ ଜାଗା ନାହିଁ। ଆପଣଙ୍କର ତ 5 ଖଣ୍ଡ ଜାଗା ଅଛି, ଖଣ୍ଡିଏ ଜାଗା ଯଦି ଆପଣ ଦିଅନ୍ତେ ଇଏ 5 ଭାଇ ଯାକ ସେଇଥିରେ ରୁହନ୍ତେ। ହେଇଠି ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ ହଉ ଭାଇମାନେ ତ ଆପତ୍ତି କରି ମାଗୁଛନ୍ତି, ସଂସାରରେ ଯେତେ ବଳ ଭାଇ ବଳ ଠାରୁ ବଳ ନାହିଁ। ସର୍ବହରା ହେଇକିରି ଜଙ୍ଗଲରୁ ଫେରିଲେ, ରହିବା ପାଇଁ ଜାଗା ନାହିଁ, ହଉ କୋଉ ଖଣ୍ଡକ ମାଗୁଛ ମାଗ। ହସ୍ତିନା ଖଣ୍ଡକ ମାଗିଲେ କୃଷ୍ଣଚନ୍ଦ୍ରଜୀ ମହାରାଜ।
ଆଚ୍ଛା।
ଦୁର୍ଯ୍ୟୋଧନ ରାଜି ହେଇଗଲେ ଦବା ପାଇଁ। କହିଲେ ହଉ ସେଇ ଖଣ୍ଡକ ନିଅ, କାମ ଚଳିଯାଉ। ଦୁର୍ଯ୍ୟୋଧନ ସିନା ରାଜି ହେଲେ, ପାଖରେ ବସିଛନ୍ତି ମାତୁଳ ଶକୁନି। ହ୍ୟାଲୋ, ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସକ ବର୍ଗେ। ଯେତେବେଳେ ପଣ୍ଡିତ ମଣ୍ଡଳୀ କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି, ଦୁର୍ଯ୍ୟୋଧନଙ୍କ ନିକଟରେ କୃଷ୍ଣ ପହଞ୍ଚିଗଲେ। କୃଷ୍ଣ ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ କି ସୁଯୋଗେ ଆଜ ରଜନୀ ହୋଇ ଥିଲା ପାହାନ୍ତି, ଆୟା ତବ ପଦର ଯେ ଇଏ ପବିତ୍ର ହେଲା ଏ ମୋ ବସତି।
ବସତି ରେ ବସତେ ବସତି ବସତି ରେ ବସତେ ବସତେ।
ପଚାରିଛନ୍ତି ପ୍ରଭୁ, କହିଲେ ଆପଣ ମାନେ ତ ଜାଣିଛନ୍ତି ପାଣ୍ଡବ ମାନେ ସର୍ବହରା ହେଇକିରି ଜଙ୍ଗଲରୁ ଫେରିଲେ, ରହିବା ପାଇଁ ଜାଗା ନାହିଁ, ଯୋଉ 5 ଖଣ୍ଡ ଜାଗା ଅଛି ତା ଭିତରୁ ଖଣ୍ଡେ ପଡା ଦେଲେ ପାଣ୍ଡବ ମାନେ ରହିବେ। ଦୁର୍ଯ୍ୟୋଧନ ରାଜି ହେଇଗଲେ ଦବା ପାଇଁ। ସୁର ଭାଇ, କୃଷ୍ଣ ମାଗିଲେ ହସ୍ତିନା ଖଣ୍ଡକ ଦିଅ। ପାଖରେ ଥିଲା ମାତୁଳ ଶକୁନି, ବିଚାର କଲେ ଯଦି ଭଣଜା କୃଷ୍ଣଙ୍କୁ ଖଣ୍ଡେ ପଡା ଦେଇଦବ, ପାଣ୍ଡବ ମାନଙ୍କର ଅଭିଯୋଗ ନାହିଁ, ସେ 5 ଖଣ୍ଡରୁ ଖଣ୍ଡେ ନେଲେ ସେଇଥିରେ ରହିବେ, ମୋ ମନସ୍କାମନା କିଛି ପୂର୍ଣ୍ଣ ହବ ନାହିଁ। କହିଲେ ଭଣଜା ହସ୍ତିନା ବୋଲତେ ଛୋଟିଆ ରାଜ୍ୟ ମାଗୁନି। କହିଲା ହସ୍ତିନା ଦେଲେ ବାବୁରେ ଏ ହେବୁ ସର୍ବହରା,
ହେବୁ ସର୍ବହରା ବୋଲା ହେବୁ ସର୍ବ।
ହଉ ଏ ରାଜ୍ୟ ଧନ ହରାଇଣ ବନେ ଯିବୁ ପରା ହେ,
ବନେ ଯିବୁ ପରା, ବନେ ଯିବୁ ପରା।
ଶକୁନି କହିଲେ, ଭଣଜା ହସ୍ତିନା ବୋଲନ୍ତେ, ଏ ଛୋଟିଆ ରାଜ୍ୟ ମାଗୁନାହିଁ।
ନା ନା।
ଯଦି ମାଗିଥାନ୍ତେ ହସ୍ତିନା ପଡା ଖଣ୍ଡକ ଦିଅ, ତାହେଲେ ମୋର କିଛି କହିବାର ନଥିଲା। ହସ୍ତିନାର ଦୁଇଟି ଅର୍ଥ ଅଛି ସୁର ଭାଇ, ଗୋଟିଏ ହଉଛି ହସ୍ତିନା ପଡା, ଆଉ ଗୋଟିଏ ହେଲା ତୋର ହସ୍ତିର ନାଁ ଅଶ୍ୱତ୍ଥାମା। ତୋର ହସ୍ତିର ନାଁ ଏ ପୃଥିବୀରେ ଯେ ପର୍ଯ୍ୟନ୍ତ ବ୍ୟାପିଛି ସେ ପର୍ଯ୍ୟନ୍ତ ବୋଲାଏ ହସ୍ତିନା। ଶକୁନି ଯେତେବେଳେ ଏକଥା ବୁଝେଇଲେ, ଭଣଜା ମାନିଲେ। କହିଲେ, ମାମୁଁ, ଏତେ କଥା ଅଛି, କୋଉଠି ବୁଝି ହବ? ହସ୍ତିନା ଖଣ୍ଡକ ଦେଇହବ ନାହିଁ। କହିଲେ, ତାହେଲେ ବାରୁଣା ଖଣ୍ଡକ ଦିଅ। ଶକୁନି ସେଇଠି ଥିଲେ। କହିଲେ, ବାରୁଣା ଦେଲେ ପାଣ୍ଡବ ମାନେ ଯେମିତି ସର୍ବରା ହେଇକିରି ଜଙ୍ଗଲରେ ବୁଲିଲେ, ତୁ ସେମିତି ଜଙ୍ଗଲରେ ବୁଲିବୁ। ବାରୁଣାର ବି ଦୁଇଟି ଅର୍ଥ ଅଛି। ଗୋଟିଏ ହଉଛି ବାରୁଣା ପଡା, ଆଉ ଗୋଟିଏ ହେଲା ଭଣଜା ତୋ ବାରୁଣା ଦେଶ ଏ ପୃଥିବୀରେ ଯେ ପର୍ଯ୍ୟନ୍ତ ଜାରି ହେଇଛି ସେ ପର୍ଯ୍ୟନ୍ତ ବୋଲାଏ ବାରୁଣା। ତୋ ବାରଣା ଦେଶ କୋଉଠି ଜାରି ହେଇନାହିଁ। ସାରା ପୃଥିବୀ ଯଦି କୃଷ୍ଣ ମାଗିକି ନବ, ତୁ ରହିବୁ କୋଉଠି? ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଯେତେ ପଡା କୃଷ୍ଣ ମାଗିଲେ, ଶକୁନି ମନା କରିଦେଲା। କହିଲା, ଭଣଜା ଆଗ ବୁଝ, ଭାଇ ଠାରୁ ଭାଇ ଅଧେ ପାଇବ। ଇଏ ଖଣ୍ଡେ ଖଣ୍ଡେ ପଡା କଣ ମାଗୁଛି? ଇଏ କୃଷ୍ଣକୁ ଜଣେଇ ଦିଅ, ସେ ଯାଇ ପାଣ୍ଡବ ମାନଙ୍କୁ ଜଣେଇ ଦବ। ତାଙ୍କ ବାହୁରେ ଯଦି ତାକତ ଅଛି, ଯୁଦ୍ଧ କରି ତାଙ୍କ ରାଜ୍ୟରୁ ଅଧେ ନେଇଯିବେ। ସେଇଆ କଲେ ଭଣଜା। ଜାଣିପାରିଲାନି ମାମୁର କୌଶଳତା। ମାମୁଁ କଥାରେ ପଡି ପାଣ୍ଡବ ମାନଙ୍କ ବିରୁଦ୍ଧରେ କୃଷ୍ଣକୁ ଯୁଦ୍ଧ ଘୋଷଣା ଶୁଣେଇ ଦେଲେ। କହିଲେ, ଯାହା ତାଙ୍କୁ ଜଣେଇ ଦବ, ତାଙ୍କ ବାହୁରେ ଯଦି ତାକତ ଅଛି, ଯୁଦ୍ଧ କରି ତାଙ୍କ ରାଜ୍ୟରୁ ଅଧ ନେବେ।
ନେଇଯିବେ।
ବିନା ଯୁଦ୍ଧେ ନ ଦେବି ମୁଁ ସୂଚି ଅଗ୍ରେ ମେଦିନୀ। ନିରାଶ ହୋଇ ପ୍ରଭୁ ଫେରିଗଲେ। ହେଲେ ଜାଣିଛ, ଜାଣିପାରିଲାନି ମାମୁର କୌଶଳତା।
ନା ନା।
କାରଣ କଣ? କହିଲେ, ଅନ୍ତିମ ମନ୍ତ୍ରଣା ଇଏ ଫୁଙ୍କିଛି ଗାନ୍ଧାର, ଆୟେ ପ୍ରତିଶୋଧ ନେବୁ ଇଏ ପୁଆରେ।
ଆରେ ପ୍ରତିଶୋଧ ନେବୁ ପୁଆରେ ବାଲା, ପ୍ରତିଶୋଧ ନେବୁ ପୁଆରେ।
ଆୟେ ଆୟେ କୌରବ ଗରବ ଆୟେ ଭସାଇଣ ଦେବୁ।
ଆରେ କୌରବ ଗୌରବ
ଆୟେ ଭସାଇ
ଦେବୁ।
ହଉ ଏ ପାଣ୍ଡବ ସଙ୍କଟ
ସୁଆରେ।
ହେ ଅନ୍ଧନନ୍ଦନ, ଆୟେ ଜାଣେ ନା ଚକ୍ରାନ୍ତ ଏ ନାଟକ, ହେ ଅନ୍ଧନନ୍ଦ। ଜାଣେ ନା ଚକ୍ରାନ୍ତ
ନାଟକ।
ଆୟେ କଥାରେ ଇଏ ବାତୁଳ ଇଏ କରାଇ ମାତୁଳ। ଆୟେ
କଥାରେ ବାତୁଳ କରାଇ ମାତୁଳ।
ହଉ ଏ ଖୋଲିଲେ ମରଣ ଫାଟ, ହେ ଅନ୍ଧନନ୍ଦ। ଜାଣେ ନା ଚକ୍ରାନ୍ତ। ଜାଣିପାରିଲେନି ମାମୁର କୌଶଳତା ଭଣଜା। ପାଣ୍ଡବ ମାନଙ୍କ ବିରୁଦ୍ଧରେ ମାମୁଁ କଥାରେ ପଡି ଯୁଦ୍ଧର ଘୋଷଣା ଦେଇଦେଲେ। ନିରାଶ ହେଇ ପ୍ରଭୁ ଫେରିଗଲେ। ଜାଣିଛ, ଫେରି ସିନା ଗଲେ, ଯୁଦ୍ଧର ଘୋଷଣା ସିନା ଦୁର୍ଯ୍ୟୋଧନ ଦେଲେ, ହେଲେ ପଛରେ ଚିନ୍ତା କଲେ। କହିଲେ, ମାମୁଁ, ମୁଁ ସିନା ଆପଣଙ୍କ କଥାରେ ପଡି ପାଣ୍ଡବ ମାନଙ୍କ ବିରୁଦ୍ଧରେ ଯୁଦ୍ଧର ଘୋଷଣା ଦେଲି, ମତେ ଭାରି ଭୟ ଲାଗୁଛି ମାମୁଁ। ତମେ କହୁନା, ଇଏ ଯୋଉ ପାଣ୍ଡବ ପାଞ୍ଚ ଭାଇ, ଆମେ ହେଲୁ 100 ଭାଇ।
ହଁ। ଆଚ୍ଛା।
ଇଏ ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ଲଢିବା ପାଇଁ ଆମ 100 ଭାଇଙ୍କ ଭିତରେ କିଏ ଜଣିଏ ଅଛି
ହଁ।
ଜାଣିଛ?
ହଁ।
ଆଉ ଯଦି ବା ସେ ପାଣ୍ଡବ ପାଞ୍ଚ ଭାଇଙ୍କୁ ମୋର ଭୟ ନାହିଁ, ମୋ କଥା ମୁଁ କହୁଛି ମାମୁଁ, ମୁଁ ଭାରି ଦି ଜଣଙ୍କୁ ଭୟ କରେ।
ହଁ, କାହାକୁ?
ଦି ଜଣ କିଏ?
କିଏ ଅଛି?
ଗୋଟେ ମୋଟାଟା ତା ଭିତରେ ଅଛି, ଯାହାର ନାମ ହଉଛି ଭୀମ।
ଭୀମାବତୀ, ହଁ।
ଭୀମ କଥା କହୁଛ? ଆରେ ଭୀମ ଖାଇକିରି ମୋଟା ଲୋକ ଫୁଲି ଯାଇଛି, ତାଠି କଣ ବଳ ଅଛି?
ପେଟ।
ତାକୁ ଭୟ କଲେ କଣ ହବ?
ହଁ।
କହିଲା ମାମୁଁ, ତମେ ଭୀମର ତାକତ ଜାଣିନ।
ନା ନା।
ଶୁଣିବ? କୀଚକ ବଧ ଗଙ୍ଗାଧର ମେହେର।
ମେହେର।
କଣ କହିଲେ?
କଣ କହିଲେ?
କହିଲେ ବିଚଳିତ ଶତ ଶୃଙ୍ଗ ଯାର ଶିଶୁନାତେ, ବଳିରଣ ଗଣ ଯକ୍ଷ ଯେ ଜିଣି ଯାର ହାତେ।
ଜେଜେ। ଜିଣି ଯାର ହାତେ ବୋଲା, ଜିଣି ଯାର ହାତେ, ଜିଣି ଯାର ହାତେ ବୋଲା, ଜିଣି ଯାର ହାତେ।
କଣ ବଜଉଛ? କହିଲେ ମାମୁଁ, ଇଏ ଭୀମକୁ ତମେ ଛୋଟିଆ ଭାବ ନେଇ।
ନା ନା।
ଇଏ ଭୀମ ଯେତେବେଳେ ଜନ୍ମ ନେଲେ, ଭୀମଙ୍କର ମା ହଉଛନ୍ତି କୁନ୍ତି।
ହଁ।
ଇଏ କୁନ୍ତି ଯେତେବେଳେ ଭୀମଙ୍କୁ ଜନ୍ମ ଦେଲେ ଶତଶୃଙ୍ଗ ପର୍ବତ ଉପରେ, ପର୍ବତ ଉପରେ ଭୀମକୁ ଜନ୍ମ ଦେଇ ଶୁଆଇ ଦେଇ କୁନ୍ତି ଇଏ ପର୍ବତର ପଦଦେଶ ଜଙ୍ଗଲରେ ବୁଲୁଛନ୍ତି।
ପେଟ। ହଁ। ପେଟ। ହଁ। ହଁ। ପେଟ।
ଛୋଟିଆ ପିଲାଟିଏ ଭୀମ ଗୋଡ଼ ହାତ ନାଉଲେଇକିରି ଟିକେ ଖେଳିଲା, ତା ଗୋଡ଼ର ପ୍ରହାର ବାଜି ଶତଶୃଙ୍ଗ ପର୍ବତର 6ଟା ଶୃଙ୍ଗ ପଣ୍ଡିତ ହଲିବାରେ ଲାଗିଲା।
ହଁ। ଆଚ୍ଛା। ହଁ।
ହେ ଶତଶୃଙ୍ଗ ବିଚାର କଲେ, ଛୋଟିଆ ପିଲାଟା ୟାଠି ଏତେ ଶକ୍ତି, ଇଏ ମୋର 6ଟା ଶୃଙ୍ଗ ହଲେଇଲାଣି, ଇଏ ତ ବଡ଼ ହେଲେ ଆଉ କାହାକୁ ରଖିବ ନାହିଁ।
ହଁ। ପେଟ। ଆଚ୍ଛା। ନା ନା।
ଶତଶୃଙ୍ଗ ବାହାରିଲେ, ଅଭିଶାପ ଦେଲେ ଭୀମକୁ, କହିଲେ ହେ ଶିଶୁ, ତୋ ବଳ ସବୁ ନିସ୍ତେଜ ହେଇଯାଉ।
ହଁ। ପେଟ। ହଁ।
ମା ଗର୍ଭଧାରିଣୀ, ମାର କର୍ଣ୍ଣରେ ବାଜିଲା, କିଏ କାହାକୁ ଅଭିଶାପ ଦଉଛି।
ଆଚ୍ଛା। ପେଟ।
ଧାଇଁ ଆସିଲେ ମା, ଦେଖିଲେ ଶତଶୃଙ୍ଗ ପର୍ବତ ବିଦ୍ୟମାନ।
ହଁ। ଆଚ୍ଛା।
କହିଲେ ହରେ ପର୍ବତ, ଏଡ଼ିକି ଟିଏ ଛୁଆ ମୋର କଣ ଏମିତି ଅପରାଧ କଲା ଯେ ତୁ ତାକୁ ଅଭିଶାପ ଦେଲୁ?
ହଁ। ହଁ। ହଁ।
ତୁ ଜାଣିନୁ ମୁଁ ହଉଛି ତାର ମା, ମୁଁ ଯଦି ତୋତେ ଅଭିଶାପ ଦେବି ଏ ରସା ତଳକୁ ଡୁବେଇ ଦେବି।
ପେଟ। ହଁ।
ଶତଶୃଙ୍ଗ ହାତ ଯୋଡ଼ି କ୍ଷମା ମାଗିଲେ, କହିଲେ ମା, ମୁଁ ତାକୁ ଅଭିଶାପ ଦେଇଛି, ପ୍ରାପ୍ତି ହବ, ଇଏ ଅଭିଶାପ ଆଉ ଫେରିବନି, ତା ପରିବର୍ତ୍ତେ ମୁଁ ତାଙ୍କୁ ଗୋଟା ବର ଦେବି।
ପେଟ। ହଁ। ନା ନା। ପେଟ।
କଣ ସେ ବର?
କଣ?
କହିଲେ ଏ ଯାହା ସହିତ ଯୁଦ୍ଧ କରିବ, ପ୍ରଥମ ଯୁଦ୍ଧରେ ହାରିବ, ଦ୍ୱିତୀୟ ଯୁଦ୍ଧରେ ଯେତେବେଳେ ମୋ ନାମ ଶତଶୃଙ୍ଗ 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 ବୋଲି ଉଚ୍ଚାରଣ କରିବ, ତା ଦେହରେ 100 ସିଂହର ବଳ ଆସିବ।
ହଁ। ହଁ। ହଁ।
ହେ ସେଇ କଥା ଦୁର୍ଯ୍ୟୋଧନ କହିଲେ, ମାମୁଁ, ଭୀମ ତ ଆଉ ଛୋଟିଆ ଛୁଆ ହେଇକିରି ନାହିଁ, ସେଇଲେ ବର୍ତ୍ତମାନ ସକ୍ରିୟ ଯୁବକ, ତା ସହିତ ଲଢିବା ପାଇଁ ଆମ 100 ଭାଇଙ୍କ ଭିତରେ କେହି ନାହିଁ।
ନା ନା। ହଁ। ନା ନା।
କହିଲେ ଆଉ ଗୋଟିଏ ସରୁଆ ଟୋକାଟା ଅଛି, ଜାଣିଛ ସେ କିଏ?
କିଏ ହଁ।
କହିଲେ ଧୃଜଟି ଯା ବାଣ ଦେଖି ଇଏ ତ ସେ ଦେଲେ ବର,
ଜେଜେ। ତ ସେ ଦେଲେ ବର ବାଲା, ତ ସେ ଦେଲେ ବର।
କହିଲେ ସେ ପ୍ରାଣ ବାନ୍ଧବ ଯଦୁ ପତି କେଶବ।
ପତି କେ କେସରା, ପତି କେ ସବର ବାଲା, ପତି କେ ହେ ପତି କେ ସବର।
କହିଲେ ଧୃଜଟି ଯା ବାଣ ଦେଖି ତୋଷେ ଦେଲେ ବର।
ଟୁନ ଭାଇ, ଧୃଜଟି ବୋଲନ୍ତେ ଶିବ।
ହଁ।
ଶିବ ଯାହାର ବାଣ ଚାଳନାରେ ସନ୍ତୁଷ୍ଟ ହେଇ ଯାଚିକିରି ଦେଇଥିଲେ ବର, ସେ କିଏ?
ବେଶ।
କହିଲେ ସେ ପ୍ରାଣ ବାନ୍ଧବ ଯଦୁପତି କେଶବର।
ହଁ।
କେଶବଙ୍କର ପ୍ରାଣ ବାନ୍ଧବ ହେଲେ ଅର୍ଜୁନ।
ଅର୍ଜୁନ।
ଅର୍ଜୁନକୁ ଶିବ ଯାଚିକି ବର ଦେଇଥିଲେ।
ହଁ।
କେତେବେଳେ? ଯେତେବେଳେ କିରାତ ବେଶରେ ଅର୍ଜୁନ ଜଙ୍ଗଲରେ ବୁଲୁଥିଲେ, ସୁର ଭାଇ ସେଦିନ ଶିବଙ୍କର ଗଣ୍ଡାକୁ ମାରିଦେଲେ ଅର୍ଜୁନ।
ହଁ।
ଗଣ୍ଡାକର ରକ୍ଷକ ଦି ଜଣ ଥିଲେ, ନନ୍ଦୀ ଭୃଙ୍ଗୀ ଦି ଜଣ ଯାକ ପହଞ୍ଚିଗଲେ।
ହଁ। ଆଚ୍ଛା।
କହିଲେ ହରେ, ସେ ଗଣ୍ଡାକୁ କାହିଁ ମାଇଲୁ? କହିଲେ ମୁଁ ପଶୁ ଶିକାର କରିବାକୁ ଆସିଛି, ଗଣ୍ଡା ମୋ ସମ୍ମୁଖରେ ପଇଲା, ମୁଁ ତାକୁ ମାରିଲି। କହିଲେ ଗଣ୍ଡା ଯେମିତି ମଲା ତୁ ସେମିତି ମରିବୁ।
ହଁ।
ନନ୍ଦୀ ଭୃଙ୍ଗୀଙ୍କ ସହିତ ଅର୍ଜୁନଙ୍କର ଲାଗିଲା ଯୁଦ୍ଧ।
ହଁ।
ଭୟରେ ଛାଡ଼ିକିରି ପଳେଇଲେ ନନ୍ଦୀ ଭୃଙ୍ଗୀ।
ବେଶ।
ପହଞ୍ଚିଲେ ଯାଇ ଶିବଙ୍କ ପାଖରେ।
ହଁ।
ଶିବଙ୍କ ଆଗରେ ସବୁ ବୃତ୍ତାନ୍ତ ଜଣେଇଲେ।
ଆଚ୍ଛା।
ଶିବ ଧରିଲେ ତ୍ରିଶୂଳ, ଧରିଲେ ପିନାକ।
ହଁ। ହଁ।
ତ୍ରିଶୂଳ ପିନାକ ଧରି ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଯେତେବେଳେ ଆସିଲେ, ପାର୍ବତୀ ଶିବଙ୍କ ପଛେ ପଛେ ଧାଇଁଛନ୍ତି।
ହଁ। ବେଶ।
ନିବିଡ଼ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ। ଅର୍ଜୁନ ଠିଆ ହେଇଛନ୍ତି।
ଆଚ୍ଛା।
ଶିବ ପଚାରିଲେ, କହିଲେ ହରେ, ତୁ କାହିଁ ମୋ ଗଣ୍ଡାକୁ ମାଇଲୁ?
ମାଇଲି।
ଅର୍ଜୁନ କହିଲେ ମୁଁ ଶିକାର କରିବାକୁ ଆସିଛି, ପଶୁ ଶିକାର କରୁ କରୁ କଲି, ଆଉ ଗଣ୍ଡାଟା କେମିତି ମାଇଲି?
ହଁ।
କହିଲେ ଗଣ୍ଡା ଯେମିତି ମଲା ତୁ ସେମିତି ମରିବୁ।
ହଁ।
ଅର୍ଜୁନ ପଛେଇଲା ନେଇ।
ନା ନା।
ଶିବଙ୍କ ସହିତ ଅର୍ଜୁନଙ୍କର ଲାଗିଲା ଯୁଦ୍ଧ।
ହଁ।
ଅର୍ଜୁନ କଡ଼ରେ ଧମଣା କାଠର ଧନୁ ଥିଲା, ପକେଇଦେଲା ତା ବେକରେ।
ହଁ। ଆଚ୍ଛା।
ଶିବଙ୍କ ବେକରେ ପକେଇ ଛାଇ ଛାଇକିରି ଶିବଙ୍କୁ ବୁଲେଇଲା।
ହଁ। ହଁ।
ଭୟରେ ସେତିକି ବେଳେ ଯାଚିକି ବର ଦେଲେ ଶିବ।
ବେଶ।
କହିଲେ ପୁଅ ମତେ ଛାଡ଼ିଦେ, ତୁ ଯାହା ମାଗିବୁ ମୁଁ ତତେ ଦେବି।
ହଁ। ହଁ।
ପାର୍ବତୀ ପଚାରିଲେ, କହିଲେ ସ୍ୱାମୀ, ତମେ ଯୋଉ ମୁଡରେ ଥିଲ, ପୁଅ ଯଦି ଯୁଦ୍ଧରେ ହାରିଥାନ୍ତା ତା ପ୍ରାଣ ଆଉ ନଥାନ୍ତା।
ନା ନା।
ଆପଣ ଯୁଦ୍ଧରେ ହାରିଗଲେ ବୋଲି ପୁଅକୁ ବର ଦେବେ ବୋଲି କହିଲେ।
ହଁ। ହଁ।
ଆପଣଙ୍କର ମତି ଯୋଉ ଅଛି, କ୍ରୋଧାଗ୍ନି ଜଳୁଛି, ତମ ଗୁଣରେ ଆପଣ ଅଛନ୍ତି, ଯାହା ପୁଅକୁ ବର ଦେବେ ସେ ବର ପ୍ରାପ୍ତି ହବ ନାହିଁ।
ହଁ। ହଁ। ନା ନା।
କହିଲେ ନିକଟରେ ସରସୀ, ତମେ ଟିକେ ଯାଇକିରି ସରସୀରେ ଶୌଚ ହବ, ସ୍ନାନ ସାରିକି ଆସିଲେ ଥଣ୍ଡା ମିଜାସରେ ପୁଅକୁ ବର ଦବା।
ହଁ। ବେଶ। ହଁ। ବର ଦବ।
ଶିବ ଗଲେ ସ୍ନାନ କରିବାକୁ। ପାର୍ବତୀ ପଚାରିଲେ ଅର୍ଜୁନକୁ, କହିଲେ ପୁଅରେ, ବାପା ଗଲେ ଆସିଲେ ବର ଦେବେ, କଣ ବର ମାଗିବୁ?
ପୁଅରେ, ହଁ।
କହିଲେ ମା, କଣ ବାପାଙ୍କ ପାଖରେ ଅଛି ମୁଁ ସିନା ଜାଣିଥିଲେ ମାଗିବି।
ମାଗିବି।
ପାର୍ବତୀ କହିଲେ ଧନ, ବାପା ଯେତେବେଳେ ସ୍ନାନ ସାରିକିରି ଫେରିବେ, ବାପାଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି ଯାହାର ନାମ ହଉଛି ପାଶୁପାତ୍ର ଅସ୍ତ୍ର।
ହଁ। ହଁ।
ଇଏ ପାଶୁପାତ ଅସ୍ତ୍ରକୁ ତୁ ମାଗି ନବୁ। ଶିବ ସ୍ନାନ ସାରିକିରି ଫେରିଲେ, ଅର୍ଜୁନ ଅପେକ୍ଷା କରିଛନ୍ତି।
ହଁ।
ଶିବ କହିଲେ ଆଉ ଡେରି କର ନାହିଁ, ଯାହା ମାଗିବା କଥା ମାଗ, ଆମେ ଦେଇଦେଲେ କାମ ଛିଡ଼ିବ।
ନା ନା। ମାଗ। ହଁ।
ଅର୍ଜୁନ ମାଗିଲେ ପାଶୁପାତ୍ର ଅସ୍ତ୍ର।
ହଁ।
ହଠାତ୍ ପ୍ରଭୁ ମୋର ଚମକି ଉଠିଲେ। କାହିଁକି ଚମକିଲେ କହିଲ?
କାହିଁକି?
କହିଲେ କିରେ, ମୋ ପାଖରେ କଣ ଅଛି, ଇଏ କେମିତି ଜାଣିଲା? କହିଲେ ୟାଙ୍କୁ ବୋଧହୁଏ ପାର୍ବତୀ କହିଛନ୍ତି।
ହଁ।
ଶିବ କହିଲେ ପାର୍ବତୀ ନ ଆସିଥାନ୍ତ ନାହିଁ, ମୁଁ ତ ଆସିଲି, ତମେ ମୋ ପଛେ ପଛେ ଆଇଛ, ମୁଁ ଯାଚିକିରି ପୁଅକୁ କିଛି ଦେଇକିରି ବର ଗଲି, ତମେ ଆଇଛ ଫେରିକିରି କାହିଁକି ଯିବ ଖାଲିରେ?
ହଁ। ହଁ। ବେଶ। ହଁ।
ମା ହିସାବରେ ତମେ କିଛି ଦିଅ, ସାଙ୍ଗ ହେଇକିରି ଯିବା।
ହଁ। ବେଶ।
ପାର୍ବତୀ କହିଲେ ଯାହା ପୁଅ ମାଗିବ ମୁଁ ଦେବି।
ଦେବୀ ଦେବୀ।
ପାର୍ବତୀଙ୍କି ଶିବ ପଠେଇଲେ, କହିଲେ ତମେ ଯାହା ସ୍ନାନ ସାରିକିରି ଆସିବ, ଆସିଲେ ପୁଅକୁ ବର ଦବ।
ହଁ। ହଁ। ହଁ।
ପାର୍ବତୀ ଯେତେବେଳେ ସ୍ନାନ କରିବା ପାଇଁ ଗଲେ, ଶିବ ପଚାରିଲେ, କହିଲେ ପୁଅ ମା ଆସିଲେ ବର ଦେବେ, ତୁ କଣ ବର ମାଗିବୁ?
ବେଶ। ହଁ।
କହିଲେ କଣ ମୁଁ କଣ ଜାଣିଛି କଣ ଅଛି?
ନା ନା।
କହିଲେ ମାଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି ଯାହାର ନାମ ହଉଛି ଅକ୍ଷୟ ତୃଣୀର।
ହଁ।
ମନେ ରହିଲା?
ହଁ।
ମା ଯେତେବେଳେ ସ୍ନାନ ସାରିକିରି ଫେରିବେ ଅକ୍ଷୟ ତୃଣୀର ତୁ ମାଗିବୁ।
ବେଶ।
ପାର୍ବତୀ ଯେତେବେଳେ ସ୍ନାନ ସାରି ଫେରିଲେ,
ହଁ।
ଅର୍ଜୁନ ମାଗିଲେ ଅକ୍ଷୟ ତୃଣୀର।
ଆଚ୍ଛା।
ସେଇ କଥା ମାମୁଁ ଭଣଜାଙ୍କର କଥାବାର୍ତ୍ତା।
ବେଶ।
ଦୁର୍ଯ୍ୟୋଧନ ମାମୁଁ ଶକୁନି ଆଗରେ କହିଲେ, କହିଲେ ଯାହା ପାଖରେ ପାଶୁପାତ୍ର ଅସ୍ତ୍ର ଅକ୍ଷୟ ତୃଣୀର ଅଛି, ତା ସହିତ ଲଢିବା ପାଇଁ ଆମ 100 ଭାଇଙ୍କ ଭିତରେ କେହି ନାହିଁ।
ହଁ। ଆଚ୍ଛା। ହଁ। ନା ନା।
କହିଲେ ରହ।
ହଁ।
ଶକୁନି କହିଲେ ଭଣଜା, ଆମର ତାଙ୍କୁ ଭୟ କରି କିଛି ଲାଭ ନାହିଁ।
ନା ନା।
ଆମ ପାଖରେ ପୁରା ଜଣେ ଯୋଦ୍ଧା ଅଛନ୍ତି।
ହଁ।
ସେ ଯଦି ଆମକୁ ଟିକେ ସହଯୋଗ କରିବେ, ଇଏ ପାଣ୍ଡବ ମାନଙ୍କୁ ଭୟ କରିବା ଆବଶ୍ୟକତା ନାହିଁ।
ନା ନା।
ସେ କିଏ?
କିଏ ସେ?
ସେ ହଉଛନ୍ତି ଗୁରୁଦେବ ଦ୍ରୋଣ। ମାମୁଁ ଭଣଜା ସାଙ୍ଗ ହେଲେ, ଗୁରୁଙ୍କ ନିକଟକୁ ଚାଲିଲେ।
ଆହା। ଆହା।
କହିଲେ, ମାମୁଁ ଭଣଜା ଏକା ବେଳେ ହେ, ଇଏ ଏକା ବେଳେ।
ଆରେ ମାମୁଁ ଭଣଜା ଏକା ବେଳେ, ଏକା ବେଳେ।
ଆଉ ଏ ମିଳିଲେ ଗୁରୁଙ୍କ ପାଶରେ, ଆଏ ସେ ପାଶରେ।
ଆରେ ମିଳିଲେ ଗୁରୁଙ୍କ ପାଶରେ, ସେ ପାଶରେ।
କହିଲେ ଗୁରୁଙ୍କୁ କରିଲେ ପ୍ରଣାମ ହେ, ଆଏ ସେ ପ୍ରଣାମ।
ଗୁରୁକୁ କରିଲେ ପ୍ରଣାମ ସେ ପ୍ରଣାମ।
ଆଏ ଗୁରୁ ଯେ କରିଲେ କଲ୍ୟାଣ ହେ, ସେ କଲ୍ୟାଣ।
ଆରେ ଗୁରୁ ଯେ କରିଲେ କଲ୍ୟାଣ ସେ କଲ୍ୟାଣ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ। ମାମୁଁ ଭଣଜା ଦି ଜଣ ଯାକ ଯାଇ ଗୁରୁଦେବ ଦ୍ରୋଣଙ୍କ ନିକଟରେ ପହଞ୍ଚିଲେ। ପାଦ ତଳେ ପଡି ପ୍ରଣିପାତ ଜଣେଇଲେ। ଉଠିଲେ ଯେ ଭଣଜା ପାଖରେ ଅଛି, ମାମୁଁ ଆଗ କଥାବାର୍ତ୍ତା ଆରମ୍ଭ କଲେ।
ଆଚ୍ଛା।
ଶକୁନି କହିଲେ, ଗୁରୁଜୀ, ମୁଁ ମନା କରୁଛି, ଭଣଜା ମୋ କଥା ମାନିଲାନି।
ନା ନା।
ପାଣ୍ଡବ ମାନଙ୍କ ବିରୁଦ୍ଧରେ ଯୁଦ୍ଧର ଘୋଷଣା ଦେଇଦେଲା।
ଆଚ୍ଛା।
ନିରାଶ ହୋଇ ଫେରିଗଲେ କୃଷ୍ଣ। ପାଣ୍ଡବ ମାନଙ୍କୁ ଜଣେଇଲେ, ଯୁଦ୍ଧର ଘୋଷଣା ସିନା ଦେଲା, ପଛରେ ଚିନ୍ତା କରୁଛି, ଭୟ କଲାଣି, ଯୁଦ୍ଧ କରି ଜିତି ପାରିବନି।
ନା ନା, ଭୟ କଲେ।
କହିବାର କାରଣ ହଉଛି ଏଇଆ, ଆପଣ ଯଦି ମୋ ଭଣଜାକୁ ଟିକେ ସହଯୋଗ କରନ୍ତେ, ପାଣ୍ଡବ ମାନଙ୍କ ବିରୁଦ୍ଧରେ ମୋ ଭଣଜା ଅସ୍ତ୍ର ଉତ୍ତୋଳନ କରନ୍ତା। ଗୁରୁଜୀ କହିଲେ, ମାତୁଳ ମାନଗୋବିନ୍ଦ, ମୁଁ ତମକୁ ସହଯୋଗ କରନ୍ତି, ମୋର ଆପତ୍ତି କିଛି ନାହିଁ, କିନ୍ତୁ ମୋର ଜଣକୁ ଭାରି ଭୟ।
କହିଲେ, ନା ନା। ଆଚ୍ଛା।
ସେ ଜଣକ କିଏ?
କିଏ ସେ?
କହିଲା, କିନ୍ତୁ ପାଣ୍ଡବଙ୍କ ପକ୍ଷରେ ରହି ଅଛି କଂସାରୀ, ଆଉ ଏ ତାର ଚକ୍ରି କୂଟ ଆଏ ମାୟାରେ ସବୁ ଦେବ ହେ ସାରି।
ଆରେ ଦେବ ସାରି ରେ, ଦେବ ହେ ସାରେ, ଦେବ ରେ ସାରେ, ଆରେ ଦେବ ହେ ସାରି, ଦେବ ହେ ସାରେ, ଦେବ ହେ ସାରେ।
କହିଲେ, ଜାଣିଛ ଗୁରୁଜୀ? ଗୁରୁଜୀ କହିଲେ, ମାତୁଳ, ପାଣ୍ଡବଙ୍କ ପକ୍ଷରେ କଂସାରୀ କୃଷ୍ଣ।
ଆଚ୍ଛା।
କହିଲେ, ଏମିତି ଗୋଟା ଚକ୍ରିକୂଟ ମାୟା ଜାଣିଛି। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ତ ଯାହା ଅସ୍ତ୍ର ଛାଡ଼ିବି ସେ ସବୁ ଚକ୍ରରେ କାଟିବ। ଶକୁନି ଚିନ୍ତା କଲେ, ଭଣଜା ସିନା ମାମୁଁ ବାପା କୃଷ୍ଣଙ୍କୁ ଭୟ କଲେ ଗୁରୁଜୀ, ଦୁର୍ଯ୍ୟୋଧନ ଭୟ କରୁଛି ଭୀମା ଆଉ ଅର୍ଜୁନ। ଶକୁନି ବିଚାର କଲେ, କଣ କରିବା?
କଣ କରିବା?
କହିଲେ, ଗୁରୁଜୀ, ଏମିତି କଥା ହବ, ତମେ ଯାହାକୁ ଭୟ କରୁଛ ସେଥିପାଇଁ ମୁଁ ବାଟ ପରିଷ୍କାର କରିକିରି ରଖିଛି। କଣ ବାଟ ପରିଷ୍କାର ହେଇଛି? କହିଲା, ବଳରାମଙ୍କର ପାଦକୁ ଛୁଆଇଁ ମୁଁ କୃଷ୍ଣଙ୍କୁ ସତ୍ୟ କରେଇଛି।
ଆଚ୍ଛା।
ଅସ୍ତ୍ର ଧରିବନି ସମର କ୍ଷେତ୍ରରେ, ଖାଲି ସାରଥି ହିସାବରେ ରହି ଇଏ ଅର୍ଜୁନର ଯାନକୁ ସେ ନବା ଆଣିବା କରିବ।
ନା ନା।
ଗୁରୁଜୀ ଚିନ୍ତା କଲେ ମନରେ, କହିଲେ, ଏକଥା ସତ୍ୟ, ଯଦି କୃଷ୍ଣ ଅସ୍ତ୍ର ଧରିବନି ସମର କ୍ଷେତ୍ରରେ, ମାତୁଳ ମାନଗୋବିନ୍ଦ, ଆଜି ଠାରୁ ଦିନ ଗଣ, ଗଣି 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 21 ଦିନ ମଧ୍ୟରେ ଇଏ ପାଣ୍ଡବ ମାନଙ୍କର ନାମକୁ ଇଏ ଧରା ଧାମରୁ ମୁଁ ଲୁଚାଇ ଦେବି ହେ।
ଆଚ୍ଛା।
ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସିକ ବର୍ଗେ। ଗୁରୁଦେବ ଯେତେବେଳେ ପଣ କରିଦେଲେ, ଇଏ 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ, ଇଏ କଥା ଆଉ ରହିଲାନି।
ନା ନା।
ତା କାନରୁ ତା କାନକୁ, ତା କାନରୁ ତା କାନକୁ, ତା କାନରୁ ତା କାନକୁ ଚାରିଆଡ଼େ କଥା ବ୍ୟାପିଲା। ଜାଣିଛ ସୁର ଭାଇ? କହିଲା ଏ ସମ୍ବାଦ ଚହଟିଲା ଇଏ ତା କାନୁ ତା କାନ।
ଏ କାନ ତା କାନ ବାଲା, ତା କାନ ତା କାନ।
ଏ କିନ୍ତୁ ଗୋପେ ବୋଲି ୟାକୁ ବୋଲୁଥାନ୍ତି ଆନ।
ବୋଲୁଥାନ୍ତି ଆନ ବାଲା, ବୋଲୁଥାନ୍ତି ଆନ।
ଇଏ କଥା ତା କାନରୁ ତା କାନକୁ ଗଲା, ଦୀପ ତ ଛିଣ୍ଡିଲି କାଟି ପାରୁନି। ଚାରିଆଡେ ଯେତେବେଳେ କଥା ପ୍ରଘଟ ପାଇଲା, କହିଲେ ହରେ ଆଙ୍କର ଗୁରୁ ତାଙ୍କର ଗୁରୁ ଜଣଙ୍କ ସପକ୍ଷରେ କଣ ଅସ୍ତ୍ର ଉତ୍ତୋଳନ କଲେ ଗୁରୁଜୀ?
ଆଚ୍ଛା।
ଶପଥ କଲେ ଆଜିଠାରୁ 21 ଦିନ ମଧ୍ୟରେ ପାଣ୍ଡବ ମାନଙ୍କର ନାମକୁ ଇଏ ଧରା ଧାମରୁ ଲୁଚେଇ ଦେବେ। ଇଏ କଥା ଯେତେବେଳେ ତା କାନରୁ ତା କାନକୁ ଚାଲିଲା, ଯାଇ ଗୋଟା ଠିକଣା ଜାଗାରେ ପହଞ୍ଚିଲା। କୋଉଠି ପହଞ୍ଚିଲା?
କୋଉଠି?
ହେ ଧନ, କହିଲେ ଟମକ ଦମାଲୁ ଇଏ ବାଜିଲେ ଧନରେ, ଇଏ ଶୁଭେ ମାତ୍ର ବାଟ କୋଶେ।
ଶୁଭେ ମାତ୍ର ବାଟକୁ,
ଓ
ଶୁଭେ ମାତ୍ର ବାଟକୁ।
ଇଏ ତୁଣ୍ଡର ବାଇଦ ବାଜିଲେ ଧନରେ,
ତୁଣ୍ଡର ବାଇଦ ବାଜିଲେ ଧନରେ।
ଆଏ ବ୍ୟାପି ଯାଏ ଦେଶ ଦେଶେ, ବ୍ୟାପି ଯାଏ ଦେଶ ଦେଶେ।
ଆରେ କାଳିଆ ଆସିଲା ଭାଇ, କାଳିଆ ଆସିଲା ଭାଇ, କାଳିଆ ଆସିଲା ଭାଇ ହୋ, କାଳିଆ ଆସିଲା ଭାଇ।
ଚାରିଆଡେ କଥା ପ୍ରକଟ ପାଇଲା। ଯୋଉଠି ବସିଲେ ଟୁପୁଟାପେ ଚାଲିଲା କଥା। ତା କାନରୁ ତା କାନରୁ ତା କାନରୁ ତା କାନକୁ ଯାଇ ଗୋଟାଏ ନିବିଡ଼ ଜଙ୍ଗଲ ମଧ୍ୟରେ କଥା ପହଞ୍ଚିଗଲା। ସେ ଜଙ୍ଗଲରେ ଥିଲା ଜଣେ ରାକ୍ଷସୀ, ଯାହାର ନାମ ହଉଛି ହିଡ଼ିମ୍ବିକି।
ହିଡ଼ିମ୍ବିକି।
ହିଡ଼ିମ୍ବିକି ଶୁଣିବାକୁ ପାଇଲେ ଗୁରୁଦେବ ଦ୍ରୋଣ ପଣ କରିଛନ୍ତି, 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ। ଝରି ଆସିଲା ନୟନରୁ ଧାର ଧାର ହୋଇ ଲୋତକର ଧାର। ବିଚାର କଲା ହିଡ଼ିମ୍ବିକି, ଗୁରୁଦେବ ଦ୍ରୋଣ ପଣ କରିଛନ୍ତି, 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ।
ଆଚ୍ଛା।
ଯଦି ପାଣ୍ଡବ ମାନେ ମରିବେ, ମୁଁ ତ ନିଶ୍ଚିତ ବୈଧବ ଦଶା ଧାରଣ କରିବି। ଏଇ କଥାକୁ ଚିନ୍ତା କରି ହିଡ଼ିମ୍ବିକି କାନ୍ଦିବାରେ ଲାଗିଛି।
ଆଚ୍ଛା।
କହିଲା ଝରିଲା ନୟନୁ ନୀର ଏ ଅବିରତ
ଝରା ଝରା ରେ ଅବିରତ ଝରା ଝରା।
ବ୍ୟାକୁଳ ପରାଣୁ ଉଠେ
ଉର୍ଦ୍ଧ୍ୱ ନିଶ୍ୱାସ।
ଆରେ
ଝରିଲା ନୟନ ନୀର ଅବିରତ ଝରା ଝରା, ଅବିରତ ଝରା ଝରା, ବ୍ୟାକୁଳ ପରାଣ ଉଠେ ଊର୍ଦ୍ଧ୍ୱ ନିଶ୍ୱାସ।
ହଉ ଏ ନିଷ୍ପବ ନୟନ ଜ୍ୟୋତି ଆଏ ଅସ୍ତଗାମୀ
ଶଶୀମତି ହେ ଅସ୍ତ ଗାମୀ ଶଚୀମତୀ।
ଏ ମତ କରିବରେ ଯଥା ନଳିନୀ ଧ୍ୱଂସ।
ଆରେ ଥର ଥର ରଥରେ, ଥର ଥର ଅଧା ରଥରେ।
ଏ କୁରାଳ ପରାୟ ଲୋଟେ ଅବନୀ ପରେ।
ହିଡ଼ିମ୍ବିକି, ଗୁରୁଦେବ ଦ୍ରୋଣ ପଣ କରିଛନ୍ତି, 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ। ଇଏ ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ ତାର ସ୍ୱାମୀ ଅଛି, ଯାହାର ନାମ ହଉଛି ଭୀମ। କହିଲେ, ପାଣ୍ଡବ ମାନେ ଯଦି ମରିବେ, ମୋ ସ୍ୱାମୀ ତ ମରିବେ। ମୋ ସ୍ୱାମୀ ଯଦି ମରିଯିବେ, ମୁଁ ବୈଧବ ଦୋଷ ଧାରଣ କରିବି। କାନ୍ଦି କାନ୍ଦି ହିଡ଼ିମ୍ବିକି ସେଇ ଜଙ୍ଗଲ ମଧ୍ୟରେ ବାଳୁତ କାଳରୁ ପୂଜା କରୁଥିଲା ମା ବନ ଦୁର୍ଗାଙ୍କୁ। ସେଇ ବନ ଦୁର୍ଗାଙ୍କ ନିକଟରେ ଯାଇ ପହଞ୍ଚି ଗଲା ହେ। ମାଙ୍କ ପାଦ ତଳେ ପଡି କାନ୍ଦୁଛି। ମାଗିଲା, କହିଲା, ମା, ବାଳୁତ କାଳରୁ ମୁଁ ତୋତେ ପୂଜା କରିଛି, କେବେ କୌଣସି ଦିନ କିଛି ମାଗିନି। ଆଜି ହତଭାଗିନୀ ଧାଇଁ ଆସିଛି, ମହାବିପତ୍ତି ପଡିଛି। ନାରୀର ଗର୍ବ ଗୌରବ ହାତର ଶଙ୍ଖା, ମଥାର ସିନ୍ଦୁର। ଗୁରୁଦେବ ଦ୍ରୋଣ ପଣ କରିଛନ୍ତି, 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ।
ଆଚ୍ଛା।
ଯଦି ମୋ ସ୍ୱାମୀ ମରିଯାଆନ୍ତି, ଇଏ ହତଭାଗିନୀ ଅଲୋଡ଼ା ଜୀବନ କାହିଁକି ମା ରଖିବି ହେ? ମାକୁ ଡାକିଲା ହିଡ଼ିମ୍ବିକି।
ଆଚ୍ଛା।
ସୁର ଭାଇ କହିଲେ, ମା ଲୋ, ଚମୁ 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 ଚନ୍ଦ୍ର ହାସା, ଏ ଚକିତ ସହଚରା ଚାଚରା ଚାରୁ କେଶୀ। କହିଲେ, ଜମୁ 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 ଜଗତ ମାତା, ଜଗତ ଜନହିତା, ଯୋଗିନୀ ଯୋଗ ରୂପା। କହିଲେ, ଡମୁ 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 ଡମ୍ବରୁ କଟି ତଟା, ଡାକ ହାକ ପ୍ରହାକା। କହିଲେ, ରମୁ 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 ରକ୍ତ ପାଇ, ଇଏ ରୁଧିର ମଣିମୟୀ, ପାତୁ ମାଙ୍ଗୁ ଦେବୀ ଦୁର୍ଗେ। ମା ଆବିର୍ଭାବ ହେଲେ।
ଆଚ୍ଛା।
କହିଲେ, ହିଡ଼ିମ୍ବିକି, କାହିଁକି ଏମିତି ବ୍ୟାକୁଳ ହେଇକିରି କାନ୍ଦିଲୁ?
କାନ୍ଦିବ।
କହିଲେ, ମା, ଗୁରୁଦେବ ଦ୍ରୋଣ ପଣ କରିଛନ୍ତି, 21 ଦିନ ମଧ୍ୟରେ ପାଣ୍ଡବ ମାନେ ମରିବେ।
ମରିବେ।
ତାଙ୍କ ମଧ୍ୟରେ ମୋର ସ୍ୱାମୀ ଅଛନ୍ତି, ଯାହାଙ୍କର ନାମ ହଉଛନ୍ତି ଭୀମ। ମୋ ସ୍ୱାମୀ ଯଦି ଚାଲିଯିବେ, ବୈଦବ ଦଶା ମୁଁ ଧାରଣ କରିବି।
ଆଚ୍ଛା।
ଇଏ କୁରୁ ପାଣ୍ଡବଙ୍କ ଯୁଦ୍ଧରେ ମୋ ସ୍ୱାମୀଙ୍କର କିପରି ଜୟ ହବ, ସେଇଥିପାଇଁ ମୁଁ ଧାଇଁ ଆସିଛି ମା, ଏତିକି ମତେ ଆଶୀର୍ବାଦ କର। ମା ଟିକେ ହସିଲା, କହିଲା, ଧନ, କିଛି ପାଇବା ପାଇଁ ହେଲେ କିଛି ଦବା ପାଇଁ ପଡେ। ଶୁଣୁ, କୁରୁ ପାଣ୍ଡବଙ୍କ ଯୁଦ୍ଧରେ ତୋର ସ୍ୱାମୀଙ୍କର ଜୟ ହବ, ହେଲେ ମତେ କିଛି ଦବାକୁ ପଡିବ।
ପଡିବ।
କଣ ଦବୁ?
କଣ?
ମା କହିଲେ, ତୋ ସ୍ୱାମୀ ତା ବାପ ମା ଇଏ ମଧ୍ୟମ ସନ୍ତାନ।
ମଧ୍ୟମ ସନ୍ତାନ ଭଲା, ମଧ୍ୟମ ସନ୍ତାନ।
କହିଲେ, ମଧ୍ୟମ ବହଳି ଗୋଟିଏ ଇଏ କର ଆୟୋଜନ।
ହେ କର ଆୟୋଜନ, କର ଆୟୋଜନ ଭଲା, କର ଆୟୋଜନ, ହେ କର ଆୟୋଜନ।
ବନ ଦୁର୍ଗା କହିଲେ, ହିଡ଼ିମ୍ବିକି, ତୋ ସ୍ୱାମୀ ହଉଛି ତା ବାପ ମାଙ୍କର ମଝିଆ ପୁଅ। ସୁର ଭାଇ କହିଲେ, ତୋ ସ୍ୱାମୀ ହଉଛି ତା ବାପା ମାଙ୍କର ମଝିଆ ପୁଅ। ତୁ ଯଦି ମୋ ପାଖରେ ଗୋଟା ମଝିଆ ପୁଅ ଆଣି ବଳି ଦେଇପାରିବୁ, ଇଏ କୁରୁ ପାଣ୍ଡବଙ୍କ ଯୁଦ୍ଧରେ ତୋ ସ୍ୱାମୀଙ୍କର ଜୟ ହବ।
ହିଡ଼ିମିକି ଟିକେ ଖୁସି ହେଇଗଲା, କହିଲା ମା ଗୋଟାଏ ବଳି କାହିଁକି, ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ଦରକାର ପଡ଼ିବ ସହସ୍ର ବଳି ଆଣି ମୁଁ ତୋ ପାଦ ତଳେ ଦେବି। ମା କହିଲା ଲୋ ଗୋଟିଏ ବଳି ମୋର ଆବଶ୍ୟକ, ଯୋଉ ବଳିଟି ମୁଁ ତୋତେ କହିଲି ଖାଲି ସିନା କହିଦେଲି, ତାର ଲକ୍ଷଣଟା ଟିକେ ଜାଣେ। ଲକ୍ଷଣ ନଥିଲେ ସେ ବଳି ମୋର ଆବଶ୍ୟକତା ନାହିଁ। କଣ କଣ ଲକ୍ଷଣ ଥିବ? ମା ବନଦୁର୍ଗା ଭକ୍ତ ଆଗରେ କହିଲେ। କଣ କହିଲେ? କହିଲେ ଯୋଉ ବଳିଟି ଆଣିଦବୁ, କହିଲା ଉଚ୍ଚ ବଂଶରେ ସେହିଟି ଇଏ ଥିବଟି ଜନମ, ପିତା ମାତାଙ୍କର ସେ ତ ମଧ୍ୟମ ସନ୍ତାନ।
ମଧ୍ୟମ ସନ୍ତାନ ରେ ଭଲା, ମଧ୍ୟମ ସନ୍ତାନ, ମଧ୍ୟମ ସନ୍ତାନ ଭଲା, ମଧ୍ୟମ ସନ୍ତାନ।
କହିଲେ ବିବାହ କର୍ମଟି ତାର ନଥିବ ଯେ ହୋଇ, ଦେଖିବାକୁ ସୁନ୍ଦରତା ତନୁ ଥିବ ଯହିଁ।
ତନୁ ଥିବ ରହି ଭଲା, ତନୁ ଥିବ ରହି, ତନୁ ଥିବ ରହି ଭଲା, ତନୁ ଥିବ ରହି।
ଖୋଲିକିରି ପଳେଇ ଯାଉଛି। ଶୁଣୁ, ଯୋଉ ବଳିଟା ଆଣିକିରି ମୋ ନିକଟରେ ଦବୁ। ମା କହିଲେ ହିଡ଼ିମିକି ତା ଲକ୍ଷଣ ଶୁଣୁ, ଉଚ୍ଚ ବଂଶରେ ଜନ୍ମ ହେଇଥିବ,
ଆଚ୍ଛା।
ପିତା ମାତାଙ୍କର ମଝିଆ ପୁଅ ହେଇଥିବ, ବିବାହ କର୍ମ ତାଙ୍କର ସରିନଥିବ,
ନା।
ଏମିତି ଏ ବଳିଟି ଆଣି ଯଦି ତୁ ଦେଇପାରିବୁ, ଇଏ କୁରୁ ପାଣ୍ଡବଙ୍କ ଯୁଦ୍ଧରେ ତୋ ସ୍ୱାମୀଙ୍କର ନିଶ୍ଚିତ ଜୟ ହବ। ହିଡ଼ିମ୍ବିକି ଟିକେ ଆଶ୍ଚର୍ଯ୍ୟ ହେଇକିରି ମାକୁ ଚାହିଁଲା।
ଚାହିଁଲେ।
କାହିଁକି କହିଲ?
କାହିଁକି?
ମା ଯୋଉ କହିଲା ବଳିର ଲକ୍ଷଣ, ହିଡ଼ିମ୍ବିକି କହିଲେ ମା ଏମିତିକା ବଳି ଖୋଜିବା ପାଇଁ ସମୟ ଲାଗିବ। ମା କହିଲେ ଯାହା ସମୟ ମାଗୁଛୁ ତୁ ମାଗେ।
ମାଗେ।
ସମୟ ମାଗିଲା ହିଡ଼ିମ୍ବିକି। କେତେ ଦିନ?
କେତେ ଦିନ?
ସୂର୍ୟା ଭାଇ ଇଆଡ଼ିକି ଲକ୍ଷ୍ୟ ଦେ, ସଞ୍ଚଳ ଚଞ୍ଚଳ ବହି ସରିବ। କହିଲେ ସମୟ ମାଗିଲା ହିଡ଼ିମିକି କେତେ ଦିନ? କହିଲା ସମୟ ସପକ୍ଷା ଅଟଇ ପ୍ରଶ୍ନ, ସମସ୍ୟା ଘୋର, 7 ଦିନେ ବ୍ୟକ୍ତ କରିବି ଆଣି ଇଏ ବଳି ତୋହର।
ଆରେ ବଳେ ତୋହର ରେ ବଳେ ତୋହର, ବଳେ ତୋହର, ବଳେ ତୋହର ରେ ବଳେ ତୋହର, ବଳେ ତୋହର।
ହିଡ଼ିମିକି ସମୟ ମାଗିଲା, କହିଲେ ମା ମତେ 7 ଦିନ ସମୟ ଦିଅ, ଇଏ 7 ଦିନ ମଧ୍ୟରେ ଯୋଉଠୁ ହଉନା କାହିଁକି ଗୋଟା ବଳି ଆଣି ମୁଁ ତୋ ପାଖରେ ପହଞ୍ଚେଇବି।
ଦିଅ। ପହଞ୍ଚେଇବି।
ସୁର ଭାଇ, ବଳି ଭାଇରେ, ସମୟ ସିନା ମାଗିକିରି ଗଲା ହିଡ଼ିମିକି, ଗଲା ବେଳେ ଟୁକୁନି ବାଟରେ ଚିନ୍ତା କରିକିରି ଯାଉଛି।
ଆଚ୍ଛା।
କହିଲା ମାକୁ ମୁଁ କଥା ଦେଲି, କାନୁ ଭାଇ ମାକୁ କଥା ଦେଲି 7 ଦିନ ଭିତରେ ଗୋଟା ବଳି ଆଣି ତା ପାଖରେ ଦେବି।
ଆଚ୍ଛା।
କହିଲା ମୁଁ ତ ରାକ୍ଷସୀ ହଇଲୋ, ଯୋଉ ଗାଁକୁ ଯିବି ମତେ ଦେଖିଲେ ଲୁଚିବେ, ବଳି ମୁଁ କୋଉଠୁ ପାଇବି? ଚିନ୍ତାରେ ପଡ଼ିଛି ହିଡ଼ିମିକି। ଚିନ୍ତା କରୁ କରୁ ହଠାତ ପଣ୍ଡିତ କଥା ମନେ ପଡ଼ିଗଲା। କହିଲା ମୁଁ ସିନା ରାକ୍ଷସୀ, ମତେ ଲୋକ ଦେଖିଲେ ଲୁଚିବେ, କହିଲ ମୋର ପରା ଗୋଟା ପୁଅ ଅଛି, ମୁଁ ନହେଲା ନାହିଁ ମୋ ପୁଅ ଦ୍ୱାରା ମୁଁ ବଳି ଅନ୍ୱେଷଣ କରେଇବି।
ଆଚ୍ଛା।
ଡାକିଲା ହିଡ଼ିମିକି।
ଆଚ୍ଛା।
କାହାକୁ?
କାହାକୁ?
ପୁଅକୁ। କହିଲା ଘଟୋତ୍କଚ ଘଟୋତ୍କଚ ଇଏ ରଡ଼ି ସେ ଛାଡ଼ିଲା, ସେ ରଡ଼ି ଗୋଟି ଏବେ କାନନେ ଖେଳିଲା।
କାନନେ ଖେଳିଲା ଭଲା, କାନନେ ଖେଳିଲା, କାନନେ ଖେଳିଲା ଭଲା, କାନନେ ଖେଳିଲା।
ଘଟୋତ୍କଚ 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 ବୋଲି ଜଙ୍ଗଲ ମଧ୍ୟରେ ମା ଡକା ଛାଡ଼ିଛି ପୁଅକୁ। ଘଟୋତ୍କଚ କର୍ଣ୍ଣରେ ମାର ଡାକ ଯାଇ ବାଜିଗଲା।
ଧନ ଘଟୋତ୍କଚ ଚିନ୍ତା କଲା, ବିପତ୍ତି ପଡ଼ିଛି ମୋ ମା। ଇଏ ଜଙ୍ଗଲ ଭିତରେ ଆର୍ତ ଚିତ୍କାର କରି ମା କାହିଁକି ଘଟୋତ୍କଚ ଘଟୋତ୍କଚ ବୋଲି ଡକା ଛାଡ଼ିଛି। ଇଏ ଘଟୋତ୍କଚ ଡାକ ଯେତେବେଳେ କାନନ ସାରା ଖେଳିଗଲା, କଣ ହେଲା? କହିଲା ପୁତ୍ରର କର୍ଣ୍ଣରେ ଏହି ଇଏ ଡାକଟି ବାଜନ୍ତେ,
ଡାକଟି ବାଜନ୍ତେ, ଡାକଟି ବାଜନ୍ତେ ବାଲା, ଡାକଟି ବାଜନ୍ତେ, ଡାକଟି ବାଜନ୍ତେ।
କହିଲେ ଏବେ ମାତା ନିକଟରେ ଆସି ଇଏ ମିଳିଲେ ତୁରିତେ,
ମିଳିଲେ ତୁରିତେ, ମିଳିଲେ ତୁରିତେ ବାଲା, ମିଳିଲେ ତୁରିତେ, ମିଳିଲେ ତୁରିତେ।
ଯେତେବେଳେ ଘଟୋତ୍କଚ ଘଟୋତ୍କଚ ବୋଲି ଡକା ଛାଡ଼ିଲା, ଘଟୋତ୍କଚ କର୍ଣ୍ଣରେ ଯେତେବେଳେ ଡାକ ବାଜିଗଲା, ମା ପାଖରେ ଆସି ପୁଅ ପହଞ୍ଚିଛି। କହିଲେ ମା କାହିଁକି ତମେ ଡାକୁଛ?
କାହିଁ ଡାକୁଛ?
ହିଡ଼ିମ୍ବିକି କହିଲା ଧନ, ବାପାଙ୍କର ମଙ୍ଗଳ କାମନା କରିବା ପାଇଁ ମା ବନଦୁର୍ଗାଙ୍କ ନିକଟକୁ ଯାଇଥିଲି। ମା କହିଲେ ତୋ ବାପାଙ୍କର ମଙ୍ଗଳ କାମନା କରିବା ପାଇଁ ହେଲେ ମାଙ୍କ ନିକଟରେ ଗୋଟା ବଳି ଦବାକୁ ପଡିବ।
ପଡିବ।
ଘଟୋତ୍କଚ ଟିକେ ହସିଦେଲେ, କହିଲେ ଏଇଥିପାଇଁ ବ୍ୟାକୁଳ ହେଇକିରି ଡକା ଛାଡ଼ିଛ? କହିଲ ମା ଗୋଟାଏ ବଳି କାହିଁକି? ଦରକାର ପଡିବ 100 ବଳି ଆଣିକିରି ମୁଁ ତୋ ପାଦ ତଳେ ଦେବି। ହିଡ଼ିମ୍ବିକି କହିଲେ ନାଇଁରେ ଧନ, ମା କହିଛନ୍ତି ଗୋଟାଏ ବଳି ଦରକାର। ଯୋଉ ବଳିଟି ମାଙ୍କର ଦରକାର ସେ ବଳିର ଲକ୍ଷଣ କଣ ଜାଣିଛୁ? ମା କହିଛନ୍ତି ଉଚ୍ଚ ବଂଶରେ ଜନ୍ମ ହେଇଥିବ, ପିତା ମାତାଙ୍କର ମଝିଆ ପୁଅ ହେଇଥିବ, ବିବାହ କର୍ମ ତାର ସରି ନଥିବ, ଦେଖିବାକୁ ସୁନ୍ଦର ହେଇଥିବ। ଘଟୋତ୍କଚ ସିନା ହସୁଥିଲା, ସେ ବି ଥକା ପ୍ରାୟ ଚାହିଁଛି ମା।
ଆଚ୍ଛା।
କହିଲେ ମା ଏମିତି ବଳି ଖୋଜିବାକୁ ହେଲେ ସମୟ ତ ନିଶ୍ଚିତ ଲାଗିବ, ସମୟ ନହେଲେ ଖୋଜିକିରି କାଢି ହବନି। ହିଡ଼ିମ୍ବିକି କହିଲେ ପୁଅ ମୁଁ 7 ଦିନ ସମୟ ମାଗିଛି, ଇଏ 7 ଦିନ ମଧ୍ୟରେ ଯୋଉଠୁ ହଉନା କାହିଁକି ଗୋଟା ବଳି ଆଣି ତୋତେ ଦବାକୁ ପଡିବ। ଘଟୋତ୍କଚ କହିଲେ ମା ଆଉ ଡେରି କରନା। କାହିଁକି? କହିଲା କିଛି ଧନ ଦେ ମାତ ନ କରି ବିଳମ୍ବ, ଏତିକି ଅଳି ମାତର ତୋହର ଶ୍ରୀପଦ। କହିଲେ ହରେ ବଳି ଖୋଜିବାକୁ ଯିବୁ, ଧନ କଣ ଦରକାର? ଘଟୋତ୍କଚ କହିଲା ମା ତମେ ଜାଣିନ, ଧନ ସାଙ୍ଗରେ ନେଇଥିଲେ କାମରେ ଲାଗିବ। ଏମିତି ପରିସ୍ଥିତି ଲୋକଙ୍କର ପଡିଥାଏ, ଧନ ପାଇଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯିବ, ଯାହା ନହବା କଥା ହେଇଯିବ। କହିଲା ମା ଜାଣିଛ? କହିଲା ଧନ ଦେଖି ଜନ ଇଏ ମନ ଭୁଲି ଯାଏ, ସଂସାରେ ଅଛି ଏ ଖ୍ୟାତି ହୋ,
ସଂସାରେ ଅଛି ଖ୍ୟାତି, ସଂସାରେ ଅଛି ଖ୍ୟାତି, ସଂସାରେ ଅଛି ଖ୍ୟାତି।
କଣ ଜାଣିପାରୁନୁ କିରେ? କହିଲେ ଧନ ଦେଖି ଜନ ମନ ଭୁଲି ଯାଏ,
ଧନ ଦେଖି ମନ ଭୁଲି ଯାଏ,
ଧନ ଦେଖି ଜନ ମନ ଭୁଲି ଯାଏ,
ଧନ ଦେଖି ମନ ଭୁଲି ଯାଏ।
ଆଏ ଘୋର ପରେ ମାତି, ଘୋର ପରେ ମାତି।
କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ ହୋ, କାଳିଆ ଆସିଲା ଭାଇ।
ଧନ ପୁଳାଇ ଦେଲା ହିଡ଼ିମ୍ବିକି। ଘଟୋତ୍କଚ ବଳି ଖୋଜିବାକୁ ଚାଲିଲେ। ସୂର୍ୟା ଭାଇ ବୁଲି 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 ବଳି ଖୋଜି ଖୋଜି ନିରାଶ।
ଆଚ୍ଛା।
ସମୟ ପରେ ସମୟ ଗଡ଼ି ଚାଲିଛି। 6 ଦିନର ସନ୍ଧ୍ୟା ସମୟ, ରାତି ପାଇଲେ 7 ଦିନ ହବ। ଗୋଟିଏ ଗ୍ରାମ ମଧ୍ୟରେ ଜଣଙ୍କ ବାରଣ୍ଡାରେ ବିଶ୍ରାମ ନେଲା। ଘଟୋତ୍କଚ କହିଲେ, ଆଜି ରାତ୍ରି ଏଇଠି ଯାପନ କରିବି। ରାତି ପାଇଲେ ତ 7 ଦିନ, ଗୋଟାଏ ଦିନ ଆଉ ରହିଲା। କାଲି ଯାହା ହଉ ନା କାହିଁକି, ଯୋଉଠୁ ହଉ ତା ବଳି ଖୋଜିବାକୁ ପଡିବ। 6 ଦିନର ସନ୍ଧ୍ୟା ସମୟ କୋଉଠି ଅଛି, କୋଉ କୋଉ ରାଜ୍ୟ ବୁଲିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଗୋଟିଏ ପଦ ହବ। କହିଲା, ବେଦିତ ଜି ମଘମଶ୍ଚ ये ଦ୍ରାବିଡ଼ ଉତ୍କଳ ମେଛ।
ଦ୍ରାବିଡ଼ ଉତ୍କଳ
ଛାଡ଼ିକି।
ଦ୍ରାବିଡ଼ ଉତ୍କଳ
କହିଲେ, ଆରବ ମାଳବ କଚ୍ଛ ଇଏ କୁରୁ ପାଞ୍ଚାଳ।
କୁରୁ ପାଞ୍ଚାଳ ବାଲା, କୁରୁ ପାଞ୍ଚାଳ।
କହିଲେ, ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ।
କାବେରୀ କୋଜା, କାବେରୀ କୋଜା।
କହିଲେ, ଲୋଳ ଲୋମ ସଡାହାଳ ପୁଣ୍ଡ କୋଶଳ।
କୁଣ୍ଡ କୋଶଳ ଭଲା, କୁଣ୍ଡ କୋଶଳ।
କହିଲେ, ବନାଉଜ ଆଦି ଏତିକ।
ବନାଉଜ ଆଦି ଏତିକ।
ଇଏ ବନାଉଜ ଆଦି ଏତିକ।
ବନାଉଜ ଆଦି ଏତିକ।
କହିଲେ, ବିଶେଷ କହିବା କେତେ କହେ ଜନକ।
ଏଇଟାକୁ ତିନିଟା।
ଉପାସକ ବର୍ଗେ, କାଳିଆ ଭାଇରେ, ଯେତେବେଳେ ଘଟୋତ୍କଚ ଯାଇ ଏତିକି ରାଜ୍ୟ ସବୁ ବୁଲିଲା, 6 ଦିନର ସନ୍ଧ୍ୟା ସମୟ,
ଆଜ୍ଞା। ଆଚ୍ଛା।
ବିଷ୍ଣୁ ଚକ୍ର ପାଟଣା, ସେଇ ଗାଁରେ ରାତି ହେଇଛି। ଜଣକ ବାରଣ୍ଡାରେ ବିଶ୍ରାମ ନେଇଛି ଘଟୋତ୍କଚ। ରାତି ପାଇଲେ ଯାହା ହବ। ଯୋଉ ବାରଣ୍ଡାରେ ବିଶ୍ରାମ ନେଇଛି, ସେ ଘରର ମାଲିକ କିଏ ଦେଖିବା। ଘରର ମାଲିକ କିଏ? କହିଲା, କେଶବ ଦାସ ଯେ ବୋଲିଣ ଦେଖ, ସେ ବିପ୍ରବର, ଚଳିବା ପାଇଁ କି ସଂସାରେ ଭିକ୍ଷା ବୃତ୍ତିଟି ସାର।
ଆରେ ବୃତ୍ତିଟି ସାର ରେ ବୃତ୍ତିଟି ସାର, ବୃତ୍ତିଟି ସାର, ବୃତ୍ତିଟି ସାର ରେ ବୃତ୍ତିଟି ସାର, ବୃତ୍ତିଟି ସାର।
ସୂର୍ୟା ଭାଇ, ସେ ଘରର ମାଲିକର ନାମ ହଉଛି କେଶବ ଦାସ। ଆଚ୍ଛା, କେଶବ ଦାସ କଣ ଏକୁଟିଆ? କହିଲା, ତିନି ଗୋଟି ପୁତ୍ର ତାଙ୍କର, ଏକ ପତ୍ନୀ ଯେ ରହି, ଚଳିବା ପାଇଁ କି ସଂସାରେ ଭିକ୍ଷା ବୃତ୍ତିଟି ତାହି।
ଆରେ ବୃତ୍ତିଟି ସେଇ, ବୃତ୍ତିଟି ସେଇ, ବୃତ୍ତିଟି ସେଇ, ବୃତ୍ତିଟି ସେଇ ରେ ବୃତ୍ତିଟି ସେଇ, ବୃତ୍ତିଟି ସେଇ।
କେଶବ ଦାସଙ୍କର ଗୋଟିଏ ବୋଲି ସ୍ତ୍ରୀ, ତିନୋଟି ପୁଅ, ଗରିବ ବ୍ରାହ୍ମଣ, ଚଳିବା ପାଇଁ ସଂସାରରେ କିଛି ନାହିଁ। ଭିକ୍ଷା କରି କେଶବ ଦାସ ଯାହା କିଛି ତଣ୍ଡୁଳ ମାଗିକିରି ଆଣନ୍ତି, ସେଇଥିରେ ପରିବାର ବର୍ଗ ଚଳନ୍ତି। ବ୍ରାହ୍ମଣକୁ 5 ଦିନ ହେଲାଣି ବାତ ଜ୍ୱର, ଘରୁ ଆଉ ଉଠି ପାରୁନାହାନ୍ତି କେଶବ ଦାସ। ପିଲାମାନେ ଖାଇବାକୁ ପାଉନାହାନ୍ତି। 5 ଦିନ ହେଲାଣି ଉପବାସ, ଖାଇବାକୁ ନ ପାଇ ମା ନିକଟରେ ଅଳି କରି ମାଗୁଛନ୍ତି। ସେଇ ବାରଣ୍ଡାରେ ଘଟୋତ୍କଚ ବସିକିରି ସବୁ ଶୁଣୁଛି।
ଆଚ୍ଛା।
ସୂର୍ୟା ଭାଇ, ପଦ୍ୟ ହଉ, ଘଟୋତ୍କଚ କର୍ଣ୍ଣରେ କରୁଣ ଆର୍ତ୍ତଚିତ୍କାର ଯାଇ ବାଜିଲା। କଣ ହେଲା? କହିଲା, ଏକାଳେ
ଜୟ ଜୟ ଜୟ।
ବାଜିଲା ଏ କର୍ଣ୍ଣରେ ତାଙ୍କର, ଏକାଳେ
ବାଜିଲା କର୍ଣ୍ଣ ତାଙ୍କର
ଏ କରୁଣ ଆର୍ତ୍ତ ଚିତ୍କାର, ଏ କରୁଣ ଆର୍ତ୍ତ ଚିତ୍କାର, ହରି ହରି
କରୁଣ ଚିତ୍କାର, କରୁଣ ଚିତ୍କାର।
ଘଟୋତ୍କଚ ବସିଛି ବାରଣ୍ଡାରେ, ସବୁ ଶୁଣୁଛି। ପିଲାମାନେ ଖାଇବାକୁ ନ ପାଇ ମା ନିକଟରେ ଅଳି କରି କାନ୍ଦୁଛନ୍ତି। କହିଲେ, ଦିଅ ଲୋ ଜନନୀ କ୍ଷୁଧା ତୃଷା ପୁଣି,
ଦିଅଲୋ ଜନନୀ କ୍ଷୁଧା ତୃଷା ବୋଲେ।
ଏ କ୍ଷୁଧାରେ ଜଳେ ଅନ୍ତର, ଏ କ୍ଷୁଧାରେ ଜଳେ ଅନ୍ତର, କ୍ଷୁଧାରେ ଜଳେ
ଅନ୍ତର, କ୍ଷୁଧାରେ ଜଳେ ଅନ୍ତର।
ପିଲାମାନେ ଖାଇବାକୁ ନ ପାଇ ମା ନିକଟରେ ଅଳି କରି କାନ୍ଦୁଛନ୍ତି। କହିଲେ, ମା, କ୍ଷୁଧା ଲାଗୁଛି, ତୃଷା ଲାଗିଲାଣି, ଆଉ ସହ୍ୟ କରି ହଉନି। ଘଟୋତ୍କଚ ସବୁ ଶୁଣିଲା, ଦ୍ୱାରେ କର ମାରିକିରି ଡକା ଛାଡିଲା।
ଡାକିଲେ।
ଟୁକୁନି କହିଲା, କିଏ ଘରେ ଅଛ, ଦ୍ୱାର ଖୋଲ। କବାଟ ବାଡେଇଲା। ବ୍ରାହ୍ମଣୀ ଧାଇଁ ଆସି ଦ୍ୱାର ଖୋଲିଦେଲେ।
ଆଚ୍ଛା।
ଦେଖିଲେ ସକ୍ରିୟ ଯୁବକ, ଆଉ କିଛି ବିଚାର ଆଚାର ନାହିଁ।
ନା ନା।
ଯୋଉ ଧନତକ ନେଇଥିଲା ଘଟୋତ୍କଚ, ସବୁ ତ ଶୁଣିଛି, ଇଏ ଧନ ତକ ନେଇ ମା ହାତରେ ଧରେଇ ଦେଲା। କହିଲା, ମା ନେଇ ୟାକୁ ରଖ, ତୋ ପିଲାମାନଙ୍କୁ ବିକି କିଣିକିରି ଆଗ ଖାଇବା ପିଇବାକୁ ଦେ, ବଞ୍ଚନ୍ତୁ ପିଲାମାନେ।
ଆଗ ପିଲାଟା
ବ୍ରାହ୍ମଣୀ ଚାହିଁଛି, ଚିହ୍ନା ପରିଚନ କିଛି ନାହିଁ, ଏତେ ଗୁଡାଏ ଧନ, ଅଜଣା ଲୋକ ଧନ ଦବାର କାରଣ କଣ ଅଛି?
ଆଚ୍ଛା। ନା ନା।
କହିଲେ, ମା କଣ ମନରେ ଭାବୁଛ? କହିଲେ, ଆରେ ପୁଅ, ପରିଚିନା ତୋର ମୋର ପରିଚୟ ନାହିଁ,
ନା ନା।
ଏତେ ଗୁଡାଏ ଧନ କିଏ କାହାକୁ ଅପରିଚିତ ଯୁବକ ତୁ, କଣ ତୋ ମନରେ ଉଦ୍ଦେଶ୍ୟ ଅଛି କହ, ମତେ ଖୋଲିକିରି କହ। କହିଲେ, ମା କଣ ଖୋଲିକିରି କହିବି, ମୁଁ ବହୁ ସମୟ ହେଲାଣି ସବୁ କଥା ତମର ଶୁଣିଲାଣି।
ଆଚ୍ଛା ଆଚ୍ଛା।
ତୋର ସିନା ତିନୋଟି ପୁଅ ଖାଇବାକୁ ପାଉନାହାନ୍ତି। ଘଟୋତ୍କଚ କହିଲା, ମା, କହିଲା ଲକ୍ଷ ଲକ୍ଷ ଦାସ ଦାସୀ ଇଏ ଖଟନ୍ତି ମୋହର, ଇଏ ମୋ ନାରୀ କୋଳରେ ନାହିଁ ଗୋଟିଏ କୁମାର।
ଜୟ ଗୋଟିଏ କୁମାର ଭଲା, ଗୋଟିଏ କୁମାର, ଗୋଟିଏ କୁମାର ଭଲା, ଗୋଟିଏ କୁମାର।
ଘଟୋତ୍କଚ କହିଲେ, ମା ଲକ୍ଷ ଲକ୍ଷ ଦାସ ଦାସୀ ମୋ ଘରେ ଖଟୁଛନ୍ତି, ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ନାରୀ ଜନ୍ମ ତାର ସାର୍ଥକ ହେଲାନି,
ଆଲୋ। ନା ନା।
ଛୁଆ ପିଲା କିଛି ନାହିଁ,
ଘରେ କୂଳରେ କୂଳ ପାଣି ଦବା ପାଇଁ ପୁତ୍ର ସନ୍ତାନଟିଏ ଜନ୍ମ ନେଇନି।
ନା ନା।
ତୋର ତ ତିନୋଟି ପୁଅ, ତୁ ଯଦି ତାଙ୍କ ଭିତରୁ ଗୋଟିଏ ମତେ ଦିଅନ୍ତୁ, ମୋ କୂଳ ମା ରକ୍ଷା ହେଇଯାଆନ୍ତା। ବ୍ରାହ୍ମଣୀ କଣ ମନ ଇଚ୍ଛାରେ କାର୍ଯ୍ୟ କରିବ?
ନା ନା।
ଧନତକ ନେଇକିରି ବାସ ମଧ୍ୟକୁ ଗଲେ। ରୋଗ ଶଯ୍ୟାରେ ପଡ଼ିଛନ୍ତି ସ୍ୱାମୀ। ଧନତକ ନେଇ ବ୍ରାହ୍ମଣୀ ଯାଇ ଥୋଇଦେଲେ ସ୍ୱାମୀଙ୍କ ନିକଟରେ। ବ୍ରାହ୍ମଣ ଦେଖିଦେଲା ପରେ ଇଏ ହଠାତ ବ୍ରାହ୍ମଣ ଚମକି ଉଠିଲେ। କହିଲେ, ବ୍ରାହ୍ମଣୀ ଇଏ ଧନ କୋଉଠି ଥିଲା? ହଲୋ, ଇଏ ତ ଏତେ ଗୁଡାଏ ଧନ, ଆକୁ ଦେଲା କିଏ ନା କୋଉଠୁ ଚୋରି କରିକି ଆଣିଲୁ? ବ୍ରାହ୍ମଣୀ କାନ୍ଦିଲେ, ଝରୁଛି ନୟନରୁ ଲୁହ। ସ୍ୱାମୀ, ସ୍ୱାମୀ ଜଣେ ଅପରିଚିତ ଯୁବକ ଦ୍ୱାର ଦେଶରେ ଅଛନ୍ତି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ନା ନା।
ଇଏ କରୁଣ ବ୍ୟାକୁଳ ଆର୍ତ୍ତଚିତ୍କାର ପିଲାଙ୍କର ଶୁଣି ସେ ଧନତକ ଦେଇଛନ୍ତି।
ଆଚ୍ଛା।
ଦେଇଛନ୍ତି ଯେ ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ।
ନା ନା।
ଆମର ତ ତିନୋଟି ପିଲା, ତା ଭିତରୁ ଜଣକୁ ସେ ପୁଅ କରିକିରି ନେବେ, ତାଙ୍କ କୂଳ ରକ୍ଷା ହବ। ବ୍ରାହ୍ମଣ ଏତେବେଳେ କଥା ଶୁଣିଦେଲେ। ବ୍ରାହ୍ମଣ କହିଲେ, ବ୍ରାହ୍ମଣୀ ଯଦି ଧନ ରଖିଛୁ, ପିଲା ଦବା ପାଇଁ କହିଛୁ, ତାହେଲେ ମୋ ପୁଅକୁ ଛାଡି ତୁ ତୋ ପୁଅକୁ ଦେଇଦେ। ଆଚ୍ଛା, ବ୍ରାହ୍ମଣର ପୁଅ କିଏ?
ବଡ ପୁଅ ଆଜ୍ଞା।
ହଇରେ, ବ୍ରାହ୍ମଣ କହିଲେ ମୋ ପୁଅକୁ ଛାଡିକି ତୋ ପୁଅକୁ ଦେଇଦେ।
ଦେଇଦେ ଦେଇଦେ।
ବ୍ରାହ୍ମଣଙ୍କର ପୁଅ କିଏ?
ବଡ ପୁଅ।
କହିଲେ ଜ୍ୟେଷ୍ଠ ପୁତ୍ର କୂଳ ଶ୍ରେଷ୍ଠ ପୁତ୍ର ପିଣ୍ଡ ପ୍ରୟୋଜନ। କହିଲେ ଜ୍ୟେଷ୍ଠ ପୁତ୍ର କୂଳ ଶ୍ରେଷ୍ଠ ପୁତ୍ର ପିଣ୍ଡ ପ୍ରୟୋଜନ। କହିଲେ ହିତ ପଦଜନ ମିତ୍ର ଏ ଧନ ସର୍ବ ପ୍ରୟୋଜନ ହେ। ବ୍ରାହ୍ମଣ ତାଙ୍କ ପୁଅକୁ ପାଖକୁ ନେଇ ଆଇଲେ। ବ୍ରାହ୍ମଣଙ୍କର ପୁଅ କିଏ ସୂର୍ୟା ଭାଇ? କହିଲେ ଜ୍ୟେଷ୍ଠ ପୁତ୍ର ମୋର ଏ କୂଳର ସମ୍ବଳ।
ଜୟ ଜୟ ଜୟ।
ଆହା।
ଜ୍ୟେଷ୍ଠ ପୁତ୍ର ମୋର କୁଳର ସମ୍ବଳ।
ଆୟେ ତାକୁ ନ ପାରିବି ଦେଇ ହେ।
ଆରେ ତାକୁ ନ ପାରିବି
ଦେଇ।
ରଖିଲେ ବଡ ପୁଅକୁ, କହିଲେ ବଡ ପୁଅ ଘରର, ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦବ, ପିଣ୍ଡ ମୁଠାଏ ଦବ।
ନିଆଁ ଦବ,
ବ୍ରାହ୍ମଣ ଯେତେବେଳେ ବଡ ପୁଅକୁ ରଖିଲେ, ବ୍ରାହ୍ମଣୀ ବିଚାର କଲେ, କହିଲେ ଆଉ କଣ ମୋ ପୁଅକୁ ଦେଇଦେବେ? କହିଲେ କନିଷ୍ଠ କୁମରେ ଇଏ ବ୍ରାହ୍ମଣୀ ଥାଇଣ,
ଆରେ କନିଷ୍ଠ କୁମରେ ବ୍ରାହ୍ମଣୀ ଥାଇଣା,
ଆଉ ଏ ଅଞ୍ଚଳ ଦେଲା ଘୋଡ଼ାଇ
ହେ। ଆରେ ଅଞ୍ଚଳ ଦେଲା ଘୋଡ଼ାଇ।
ବଡ ପୁଅକୁ ରଖିଲେ ବାପା, ସାନ ପୁଅକୁ ମା ନେଇଗଲା, ପଣତ କାନି ଘୋଡେଇ ଦେଲା।
ଘୋଡେଇ ଦେଲା।
ସେଇଥିପାଇଁ କହନ୍ତି ବଡ ପୁଅ ବାପର, ସାନ ପୁଅ ମାର, ମଝିଆ କାହାର ନୁହଁ।
ନା ନା।
ଠିଆ ହେଇଛି ମଝିଆ ପୁଅ, ମନରେ ଚିନ୍ତା କଲା, ବଡ ଭାଇ କି ବାପା ନେଲେ, ସାନ ଭାଇ କି ମା ନେଲେ, ମୁଁ ଜାଣି ସାରିଲାଣି ମୋ ପାଳି ଏଇ ଯୁବକ ଭାଗରେ ଅଛି। କହିଲା ଭାଇ, ଆଉ ଠିଆ ହନା, ବାପା ତ ରଖିଲେ ବଡ ଭାଇ କି, ସାନ ଭାଇ କି ତ ମା ନେଲା, ମୁଁ ତୋରି ଭାଗ୍ୟରେ ଅଛି, ତୋରି ସାଙ୍ଗରେ ମୁଁ ଯିବି।
ଭାଇ,
ବାପା ମା ଯଦି ଟଙ୍କା ରଖି ମତେ ବିକ୍ରି କରିପାରିଲେ, ଆଉ ୟାଠାରୁ ବଡ କଥା କିଛି ନାହିଁ।
ଆଚ୍ଛା, ନା ନା।
ପିତା ମାତା ମୋର ସୁଖୀ ରହିଲେ ମୋର ସେତିକି ହଉଛି ଧନ୍ୟ।
ଧନ୍ୟ।
ସାଙ୍ଗ ହେଇକିରି ଘଟୋତ୍କଚ ସହିତ ଚାଲିଲା।
ଚାଲିଲା।
ବାପା ମାଙ୍କ ଚରଣ ତଳେ ମୁଣ୍ଡିଆଟିଏ ମାରି ଅଶ୍ରୁ ଭରା ନୟନରେ ବିଦାୟ ମାଗି ସତ୍ୟ ରକ୍ଷା କରିବା ପାଇଁ ଚାଲିଛି ପୁଅ। କିଛି ଦୂର ଟୁକୁନି ଯିବା ପରେ ଜଙ୍ଗଲ ମଧ୍ୟରେ ପହଞ୍ଚିଲେ।
ଆଚ୍ଛା।
ବ୍ରାହ୍ମଣ ପିଲାଟି ବିଚାର କଲେ ମନ ମଧ୍ୟରେ, ଏତେ ଗୁଡାଏ ଧନ ସମ୍ପତ୍ତି ଦେଇକିରି ଆଣିଲା, ସତ କଥା କଣ ମତେ ପୁଅ କରିକିରି ଆଣିଛି? ବ୍ରାହ୍ମଣ ପିଲାଟି ପଚାରିଲେ, କହିଲେ ଭାଇ, ଏତେ ଗୁଡାଏ ଧନ ଦେଲ, ମତେ ଆଣିକି ଆସିଲ ଯେ, ଆଣିକିରି ଆସିଲ, ମତେ ନେଇକିରି କଣ କରିବ? ଘଟୋତ୍କଚ କହିଲା ତୁ ଜାଣିନୁ, ମୁଁ ତୋତେ ନେଇ କାଳୀଙ୍କ ନିକଟରେ ବଳି ଦେବି।
ନା ନା।
ଆଶ୍ଚର୍ଯ୍ୟ ହେଇ ବ୍ରାହ୍ମଣ ପିଲାଟି ଚାହିଁଛି।
ଚାହିଁଛି।
କିଛି ଦୂର ଯିବା ପରେ ଆଉ ଚାଲିବା ପାଇଁ ଶକ୍ତି ନାହିଁ।
ନା ନା।
5 ଦିନ ହେଲାଣି କିଛି ଖାଇନାହାନ୍ତି, ଚାଲି ପାରୁନି, ତୃଷା ଲାଗିଲାଣି, ବ୍ୟାକୁଳ ହେଇ ମାଗିଲା, କହିଲା ଭାଇରେ, ଯୋଉଥିପାଇଁ ମତେ ତମେ ଆଣିଛ, ମୁଁ ତମ କାମରେ ଲାଗିପାରିବିନି।
ନା ନା।
ମତେ ଭାରି ଜୋର ତୃଷା ଲାଗିଲାଣି, ଯଦି ଜଳ ମୁନ୍ଦାଏ ନ ଦବ ଏଇଠି ମୋ ପ୍ରାଣବାୟୁ ଚାଲିଯିବ, ମୋ ବାପା ମା ଋଣୀ ହେଇ ରହିଯିବେ।
ଆଚ୍ଛା।
ଘଟୋତ୍କଚ କହିଲା ହରେ ତତେ ଖୋଜି ଖୋଜି ମୁଁ 6 ଦିନ ହେଲାଣି, 7 ଦିନ ହେଇଗଲା ଆଜିକି, ମୋ ଗୋଡ ହାତ ଚଳୁନାହିଁ, ମୁଁ ଆଉ ତୋତେ ନେଇକିରି ପାଣି ପିଇବାକୁ କଣ ଯିବି?
ନା ନା।
ତୁ ଗୋଟେ କାମ କର କାଳିଆ, ନିକଟରେ ସରସୀ, ମୁଁ ଏଇଠି ବଇଛି, ତୁ ଯା ସରସୀରୁ ଜଳପାନ କରିକିରି ଫେରିବୁ। ବ୍ରାହ୍ମଣ ପିଲାଟି ଚାଲିଛି, ଘଟୋତ୍କଚ ବସିଲା, ସରସୀକି ଚାଲିଛି ସେ ବାପା ଜଳପାନ କରିବା ପାଇଁ। ଚାଲି ଚାଲି କିଛି ଦୂର ଯିବା ପରେ ବାଟରେ ପଣ୍ଡିତେ ପଥର ଝୁଣ୍ଟି ସେଇ ଜଙ୍ଗଲ ମଧ୍ୟରେ ପଡିଗଲା ହେ। ପଡିଛି ଆଉ ଉଠି ପାରୁନି।
ନା ନା।
ସେଇଠି ପଡି ପ୍ରଭୁଙ୍କୁ ଚିନ୍ତା କଲେ, ଠାକୁର, ଆଉ ମୁଁ ବଞ୍ଚିବିନି।
ଆଚ୍ଛା। ଠାକୁର, ନା ନା।
ଏଇଠି ଯଦି ମୋ ପ୍ରାଣବାୟୁ ଚାଲିଯାଏ, ମୋ ବାପା ମା ଋଣୀ ହେଇକିରି ରହିଯିବେ। ସେଇଠି ପଡି ବ୍ୟାକୁଳ ହେଇ ପଣ୍ଡିତେ ଠାକୁରଙ୍କୁ ଚିନ୍ତା କଲେ। ସୂର୍ୟାରେ ଟିକେ ଦୂରକୁ ଚାହିଁଲୁ, ଚାହିଁଦେଲେ ତିନି ଜଣ ଯୁବତୀ କାଖରେ ଜଳ କଳସୀ ଧରି ସେଇ ଜଙ୍ଗଲ ପଥ ଦେଇ ଆସୁଛନ୍ତି।
ଆଚ୍ଛା।
ବ୍ରାହ୍ମଣ ପିଲାଟି ଦେଖିଦେଲା, ତିନି ଜଣ ଯୁବତୀ କାଖରେ ଜଳ କଳସୀ ଧରି ଜଙ୍ଗଲ ମାର୍ଗରେ ଚାଲିଛନ୍ତି। ଡକା ଛାଡ଼ିଲା, କହିଲା ଭଉଣୀ ମାନେ କିଏ ଯାଉଛ?
ଆରେ 5 ଦିନ ହେଲାଣି ମୁଁ କିଛି ଖାଇନି, ମତେ ଟିକେ ଜଳ ଦିଅ, ତୃଷା ଲାଗୁଛି।
ନା ନା। ଆହା।
ତିନି ଜଣ ଯୁବତୀ ଠିଆ ହେଲେ, ଚାହିଁଲେ, କହିଲେ କେଡ଼େ ସୁନ୍ଦର ପୁଅଟିଏ, ଟୋକାଟିଏ।
ହଁ, ଗୁଲୁଗୁଲିଆ ହେଇଛି। ଆହା।
ମୁଁ ଯାଇଥିଲୁ ଗୁଲୁଗୁଲିଆ ଦେଖିବାକୁ, ଅକାଲିଆ କଥାବାର୍ତ୍ତା ଖାଲି ମୋ ଧନରେ।
ପେଟ।
କହିଲେ ହଲ ଏଡ଼େ ସୁନ୍ଦରିଆ ଯୁବକ, ଇଏ କଣ ଉଠିକିରି ଆସିପାରୁନି, ସେଇଠି ପଡ଼ିକିରି ଡାକୁଛି।
ଆହା।
ତିନି ଜଣ ଯୁବତୀ ସାଙ୍ଗ ହେଇକିରି ଆସି ପହଞ୍ଚି ଗଲେ ବ୍ରାହ୍ମଣ ପିଲା ନିକଟରେ।
ଆହା।
ହେ ଧନ, ଇଏ ତିନି ଜଣ ଯୁବତୀ କିଏ?
ଆହା।
ଇଏ ନିକଟରେ ଗୋଟେ ଶବର ବସ୍ତି, ସେଇ ଶବର ବସ୍ତିର ତିନି ଜଣ ଝିଅ।
ଆହା।
ତାଙ୍କ ଭିତରୁ ଜଣେ ଜଳ ଦବା ପୂର୍ବରୁ ଆଗ କଥାଟାକୁ ପରିପ୍ରକାଶ କଲା।
ଆହା। ଆଚ୍ଛା।
କହିଲା ଶୁଣ, ତମେ ଆମଠୁ ଜଳ ପିଇବ ଆମର ଆପତ୍ତି ନାହିଁ,
ଆହା। ନା ନା।
ହେଲେ ଆମେ ଶବରଣୀ, ଶବର କୂଳର ଗୋଟେ ନିୟମ ଅଛି।
ଆଚ୍ଛା।
କଣ ନିୟମ?
କଣ?
କହିଲେ ଆମ ଶବର ଜାତିର
କେ?
ଇଏ ରହିଛି ନିୟମ, ଯେ ପିଇବ ପାଣି କରି ପାଣି ଗ୍ରହଣ।
ସେ ପାଣି ଗ୍ରହଣ ବାଲା, ସେ ପାଣି ଗ୍ରହଣ, ସେ ପାଣି ଗ୍ରହଣ ବାଲା, ସେ ପାଣି ଗ୍ରହଣ।
ଶବରଣୀ ଝିଅମାନେ କହିଲେ ଆମ ଶବର ଜାତିର ନିୟମ ଅଛି, ଯିଏ ଆମ କରରୁ ଜଳପାନ କରିବ ଆମକୁ ସେ ବିବାହ ହବ।
ଆହା। ବିବାହ।
ବ୍ରାହ୍ମଣ ପୁଅଟି ଦ୍ୱନ୍ଦ୍ୱରେ ପଇଲା।
ଆଚ୍ଛା।
କହିଲା ପ୍ରାଣ ଯିବା ସମୟ, ଜଳ ନ ପିଇଲେ ପ୍ରାଣବାୟୁ ଚାଲିଯିବ।
ଆହା। ନା ନା।
ହଉ କଥା ଦେଇକିରି ପାଣି ପିଇବି, ଟିକେ ଷ୍ଟ୍ରଙ୍ଗ ହେଇଗଲେ ତାପରେ ଯୋଉ କଥା।
ହଁ।
ନାରୀ ଗୁଡାକ କଣ କରିବେ?
ଆହା।
ଛାଟିକିରି ଯିଏ ଯୁଆଡେ ପାଇବେ ପଳେଇବି ଛାଡିକିରି, କୁଆଡେ ଜଙ୍ଗଲରେ ମୋ ପଛରେ ଗୋଡେଇବେ।
ଆହା।
ଏଇ କଥା ଚିନ୍ତା କରି କଥା ଦେଇ ଜଳ ପିଇଲେ। ଜଳ ଦେଲା କିଏ? ତିନି ଜଣଙ୍କ ଭିତରୁ ଜଣିଏ ଦେଲା।
ଆହା।
କହିଲା ମଣିମାଳା ନାମେ ଏକ ସବ ରଣୀ ଦୁହିତା, ଜଳ ଢାଳି ଦେଇ ପତି ପଦରେ ବରିଲା ଏକା।
ଆରେ ବରିଲା ଏକା ରେ ବରିଲା ଏକା, ବରିଲା ଏକା, ବରିଲା ଏକା ରେ ବରିଲା ଏକା, ବରିଲା ଏକା।
କହିଲା ଯେତେବେଳେ ଜଳ ଦେଲା ମଣିମାଳା, ଇଏ ବ୍ରାହ୍ମଣ ପିଲାଟି ଚାଲିଯିବା ପାଇଁ ବାହାରେ ଧରି ପକେଇଲେ ତିନି ଜଣ ଯାକ, ଆଉ ଛାଡ଼ିଲେ ନାହିଁ।
ନା ନା।
କହିଲେ ଘୋଷାରି ଘୋଷାରି ଘେନିଣ ଏବେ ଶବର ପଲି, ଇଏ ମିଳି ବିବାହଘର ପ୍ରସ୍ତାବେ ସର୍ବେ ମନକୁ ଢାଳି।
ଆରେ ମନକୁ ଡାଳେ ରେ ମନକୁ ଡାଳେ, ମନକୁ ଡାଳେ, ମନକୁ ଡାଳେ ରେ ମନକୁ ଡାଳେ, ମନକୁ ଡାଳେ।
ତିନି ଜଣ ଯାକ ମାଡ଼ି ବସିଲେ, ଆଉ ଛାଡ଼ିଲେନି।
ନା।
କହିଲେ କୁଆଡେ ଖସିକି ଯିବ ବା? ଜଳ ପିଇଲ, ଘୋଷାରି ଘୋଷାରି କରି ନେଇ ଶବରପଲ୍ଲୀରେ ପହଞ୍ଚି ଗଲେ। ବିବାହ ପ୍ରସ୍ତାବ, ବିବାହର ଚାଲିବ, ସବୁ ଆୟୋଜନ ଚାଲିଲା। ଘଟୋତ୍କଚ ଆଡେ ବଇଛି, ସମୟ ଗଡ଼ିଗଲାଣି।
ଆହା।
କହିଲା ଆରେ କୁଆଡେ ଗଲା ଜଳପାନ କରିବା ପାଇଁ ନିବିଡ଼ ଜଙ୍ଗଲ ମଧ୍ୟରେ, କୁଆଡେ ଗଲା, କାହିଁ ଏତେବେଳ ହେଲାଣି ଫେରିଲାନି।
ଆଚ୍ଛା। ନା ନା।
ଘଟୋତ୍କଚ ଠିଆ ହେଇକିରି ଚାହିଁଲା ଚାରିଆଡ଼ିକି, ଡାକିବା ପାଇଁ ବାହାରିଲା।
ଆହା।
ତା ନାଁ ତ କିଛି ଜାଣିନି, ଡାକିବି କଣ? କହିଲା ଆରେ ହେ, ଘରେ ତ ରହିଲା ବଡ଼ ପୁଅ, ଘରେ ଛାଡ଼ିକି ଆଇଲି ସାନ ପୁଅ ରହିଲା, ମୁଁ ମଝିଆଟାକୁ ଆଣିଛି।
ଆହା।
ମଝିଆଙ୍କୁ ତ କଣ ମଧ୍ୟମ ମଧ୍ୟମ ବୋଲି ଡାକନ୍ତି। ଘଟୋତ୍କଚ ଠିଆ ହେଇକିରି ଡକା ଛାଡ଼ିଲା।
ଆଚ୍ଛା।
କହିଲା ମଧ୍ୟମ ମଧ୍ୟମ ବୋଲି ଇଏ ରଡ଼ି ସେ ଛାଡ଼ିଲା,
ଆଚ୍ଛା।
ସେ ରଡ଼ି ଗୋଟି ଏବେ କାନନେ ଖେଳିଲା।
କାନନେ ଖେଳିଲା ବାଲା, କାନନେ ଖେଳିଲା, କାନନେ ଖେଳିଲା, କାନନେ ଖେଳିଲା।
21ରେ 7 ମାଇନସ କଲୁ ଟୁନିଆ ଭାଇ କେତେ ରହୁଛି?
ହଁ, 21 7 14 ହବ କି?
ହଁ, 14 ଦିନ ଆଉ ମହାଭାରତ ଯୁଦ୍ଧ ଅଛି। ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଆଦେଶ ପାଇ ଭୀମସେନ ଯାଇଥିଲେ ସୈନ୍ୟ କଳନା କରିବାକୁ।
ଆଚ୍ଛା।
ବୁଲି ବୁଲି ସୈନ୍ୟ କଳନା କରି ଝରଣାରେ ଗାଧେଇକିରି ଭୀମ ଯେତେବେଳେ ଉପରକୁ ଉଠିଲେ, ଘଟୋତ୍କଚ ମଧ୍ୟମ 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 ବୋଲି ଡକା ଛାଡ଼ିଛି ଜଙ୍ଗଲରେ। ଇଏ ମଧ୍ୟମ ଡାକ ଯାଇକିରି ଭୀମଙ୍କର କର୍ଣ୍ଣରେ ବାଜିଲା। ଭୀମ ଠିଆ ହେଇକିରି ଚାହିଁଲେ, କହିଲେ, ଅରେ କିଏ ଡାକୁଛି? ସେ କଣ ଜାଣିନି ମୋ ନାଁ ଭୀମ ବୋଲି?
ଆଚ୍ଛା।
ମଧ୍ୟମ ମଧ୍ୟମ ବୋଲି ଡକା ଛାଡ଼ିଛି। ଡାକକୁ କର୍ଣ୍ଣ ଡେରି ଭୀମ ଯାଇକିରି ପହଞ୍ଚିଲେ। କଥାରେ କହନ୍ତି ବାପ ସେ ବେଟା ଦାଦା ହେ। ଦେଖିଲେ ପ୍ରକାଣ୍ଡ କାୟା ଯୁବକ, ଡାକି ଡାକି ଘଟୋତ୍କଚ ସେତେବେଳକୁ ବିରକ୍ତି ମନୋଭାବ, କୁଆଡେ ବ୍ରାହ୍ମଣ ପିଲା ଗଲା ଆଉ ପାଉନେଇ। ଭୀମ ଯାଇକିରି ଠିଆ ହେଇକିରି ଆଗ ଚାହିଁଲେ, କହିଲେ, ହଇରେ ତୁ କିଏ, ତୋ ଘର କୋଉଠି? ହରେ କାହିଁକି ମଧ୍ୟମ ମଧ୍ୟମ ବୋଲି ଡାକୁଛୁ? ମଧ୍ୟମକୁ ପାଇଲେ କଣ କରିବୁ? ଇଏ ତ ରାଗିକିରି ଅଛି। କହିଲା, ମଧ୍ୟମକୁ ପାଇଲେ କାଳୀ ମନ୍ଦିରରେ ମୁଁ ବଳି ଦେବି ରେ। ଭୀମ କହିଲା, ହରେ ୟାର ତ ଛୋଟିଆ ସାହସ ନୁହଁ। କହିଲା, ହରେ ଇଏ କହୁଛି ମଧ୍ୟମକୁ ପାଇଲେ ନେଇକିରି କାଳୀ ମନ୍ଦିରରେ ବଳି ଦବ,
ବଳି ଦେବି।
ଭୀମ କହିଲା, ଆଉ ମୁଁ ଯଦି କହେ ମୁଁ ମଧ୍ୟମ ବୋଲି? ନା, ତତେ ବି ନେଇକିରି ବଳି ଦେବି।
ଦେବି, ଏଇନା ଦେବି।
କହିଲା, ତୋର ତ ଭାରି ସାହସରେ। ଭୀମ କହିଲା, ଶୁଣୁ, ତୋର ମୋର ନ୍ୟାୟ ଯୁଦ୍ଧ ଏଠି ହବ। ଯଦି ତୁ ଯୁଦ୍ଧରେ ହାରିଲୁ ମୁଁ ତତେ ବଳି ପକେଇବି, ଆଉ ଯଦି ମୁଁ ଯୁଦ୍ଧରେ ହାରିଲି ତାହେଲେ ତୁ ଯାହା କହୁଛୁ ତୋ ସାଙ୍ଗରେ ମୁଁ ବଳି ହେବି, ଯୁଆଡେ ନବୁ ସେଠି ବଳି ପଡିବି।
ଆଚ୍ଛା।
ବାପ ପୁଅଙ୍କର ଝଗଡା କେହି କାହାକୁ ଚିହ୍ନି ନାହାନ୍ତି।
ନା ନା।
ବାପ ପୁଅଙ୍କର ଯୁଦ୍ଧ ଆରମ୍ଭ ହେଲା। କୀଚକ ବଧ, ଗଙ୍ଗାଧର ମେହେର, କେମିତି ଯୁଦ୍ଧ ହଉଛି ଦେଖେ। କହିଲେ, ଗୋଟା ଗୋଟି ପଟା ପଟି କଚଟା କଚଡି,
କଚଡ଼ା କଚଡ଼ି ଭଲା କଚଡ଼ା କଚଡ଼ି।
ଇଏ ଗୋଟା ଗୋଟି ପଟା ପଟି କଚଟା କଚଡି,
ଗଡ଼ା ଗଡ଼ି ପଡ଼ା ପଡ଼ି କଚଡ଼ା କଚଡ଼ି।
ଇଏ ଘନ ଗରଜନ ପ୍ରାୟ ଦେଉଥାନ୍ତି ରଡ଼ି,
ଦେଉଥାନ୍ତି ରଡ଼ି ଭଲା ଦେଉଥାନ୍ତି ରଡ଼ି।
ଇଏ ବୃଷ୍ଟିର ଉପରେ ବୃଷ୍ଟି ପଡେ ଦୂର ଦୂର,
ପଡ଼େ ଦୂର ଦୂର ଭଲା ପଡ଼େ ଦୂର ଦୂର।
ଇଏ ପର୍ବତ ଶିଖରେ କିବା ପଡଇ ବି ଦୂର,
ପଡ଼ାଇ ବି ଦୂର ଭଲା ପଡ଼ାଇ ବି ଦୂର।
ଆହା କେତେ ବୃକ୍ଷ ଲତା ଦେଖ ଉପୁଡ଼ିଣ ଗଲା,
ଉପୁଡ଼ି ନ ଗଲା ଭଲା ଉପୁଡ଼ି ନ ଗଲା।
ଆये କେହି କାହାକୁ ଏ କାଳେ ନ ଛାଡ଼ନ୍ତି ପରା,
ନ ପାଣନ୍ତି ପରା ଭଲା ନ ପାଣନ୍ତି ପରା।
ସୂର୍ୟା, କେହି କାହାକୁ ଛାଡୁନାହାନ୍ତି।
ନା ନା।
ବାପ ଗୋଟେ ଥୋଇଲେ ପୁଅ ଗୋଟେ ଥୋଉଛି। କେତେ ବୃକ୍ଷଲତା ପାଡ଼ିକିରି ଫିଙ୍ଗିଦେଲେ, କେହି କାହାକୁ ଛାଡ଼ିଲେନି।
ନା ନା।
ହେଲେ କଣ ହବ? ବିଧିର ଯାହା ବିଧାନ, ଭୀମ ଉପରେ ଅଭିଶାପ ଅଛି ଶତଶୃଙ୍ଗର। ପ୍ରଥମ ଯୁଦ୍ଧରେ ଭୀମ ହାରିବ। ବାପା, ଇଏ ଯୁଦ୍ଧରେ ଯେତେବେଳେ ଭୀମ ହାରିଗଲା, ଘଟୋତ୍କଚ ପଣ୍ଡିତ ବାପକୁ ମାଡ଼ି ବସିଲା। କହିଲା, ବଳୁଆ ଲୋକଟା କୁଆଡେ ଛାଟିକିରି ପଳେଇବ, ଜବରଦସ୍ତି ମାଡ଼ି ବସିଲା।
ମୁଁ ତାକୁ କାଇଦା କରିଦେଇ
ତା ମୁହଁରେ ଅନ୍ଧ ପୁଟୁଳି ବାନ୍ଧିଦେଲା। କହିଲା, ଜଙ୍ଗଲରେ ଯୁଆଡେ ଦୌଡ଼ିକି ଯିବ ଝୁଣ୍ଟିକି ପଡିବ, ପୁଣି ପଛରୁ ମାଡ଼ି ବସିବି। ଅକ୍ତିଆର କରିଦେଇକିରି ଘୋଷାଡ଼ି ଘୋଷାଡ଼ି ଘଟୋତ୍କଚ ନେଇକିରି ଭୀମକୁ ଆସିଲା।
ଆଚ୍ଛା।
ମାକୁ ଡାକିଲା, କହିଲା, ମା ଆଉ ଡେରି କରନା, ଡେରି କରନା ମା, ବଳି ଆସିଗଲା।
ନା ନା। ନା।
7 ଦିନ ସେଇଦିନ ରାତି ପାଇଲେ 8 ଦିନ ହବ। ମା କହିଛି 7 ଦିନ ଭିତରେ ବଳି ଖାଇବ।
ଏତିକି ମିଛ।
ହିଡ଼ିମ୍ବିକି ଯେତେବେଳେ ଶୁଣିଦେଲା, ପୁଅ ମୋର ବଳି ଖୋଜି ଖୋଜି ଆଣିକିରି ଆଇଛି ମୋ ଧନରେ, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରି ହିଡ଼ିମ୍ବିକି କାଳୀ ମନ୍ଦିରରେ ଆସି ପହଞ୍ଚିଗଲା। ପୂଜା ପୂଜି ସାରିଦେଲା। ସୁର କଣ କଲା? କଲା ବଳି ଗଳେ ଲମ୍ବାଇଲା ମନ୍ଦାରର ମାଳ, ଦକ୍ଷିଣ ହସ୍ତରେ ଖଡ଼ଗ ଧରିଲା ସେ କାଳ।
ଧରିଲା ସେ କାଳ ଭଲା ଧରିଲା ସେ କାଳ, ଧରିଲା ସେ କାଳ ଭଲା ଧରିଲା ସେ କାଳ।
ସୂର୍ୟା ଭାଇ, ବଳି ଗଳାରେ ଗୋଟା ମନ୍ଦାର ମାଳ ପକେଇଲା। ପୂଜା ସାମଗ୍ରୀ କାଳୀଙ୍କର ଯାହା ପୂଜା ବିଧି ସବୁ ସାରିଦେଲା। ଡାହାଣ ହସ୍ତରେ ଗୋଟା ଖଡ଼ଗ ଧରିଛି।
ଆଚ୍ଛା।
ବଳିକି ପୁରା ହାଣିବ, ବଳି ପକେଇବ ନିଜେ। କହିଲା, ହରେ ଘଟୋତ୍କଚ, ବଳି ପଡ଼ିବା ପୂର୍ବରୁ କୌଣସି ବନ୍ଧନରେ ନଥିବା ଦରକାର। ତା ମୁହଁରେ ଅନ୍ଧପୁଟୁଳିଟା ବନ୍ଧା ହେଇଛି।
ଆଚ୍ଛା।
କହିଲା, ତାକୁ ଖୋଲ। ବଳି ବାପା ମୁହଁରୁ ଯେତେବେଳେ ଅନ୍ଧପୁଟୁଳି ଖୋଲା ହେଲା, କଣ ଦେଖିଲା? ନିଜ ସ୍ୱାମୀକୁ ନୟନେ ଦେଖିଲା ସେ ରହି, ସ୍ୱାମୀ ସ୍ୱାମୀ ବୋଲି କହି କ୍ରନ୍ଦନ କରଇ।
କ୍ରନ୍ଦନ କରଇ ବୋଲା, କ୍ରନ୍ଦନ କରଇ, କ୍ରନ୍ଦନ କରଇ ବୋଲା, କ୍ରନ୍ଦନ କରଇ।
ସ୍ୱାମୀ ସ୍ୱାମୀ ବୋଲି କହି ସ୍ୱାମୀଙ୍କର ପାଦ ତଳେ ପଡି ହିଡ଼ିମିକି କାନ୍ଦିବାରେ ଲାଗିଲା। କହିଲା, କେମିତିକା ପୁଅ ତୁ, ଯୋଉ ବାପାଙ୍କର ମଙ୍ଗଳ କରିବା ପାଇଁ ତତେ କାଳୀଙ୍କ ପାଖରେ ବଳି ଦବାକୁ କହିଥିଲି, 7 ଦିନ ହେଲାଣି ବୁଲିଲାଣୁ, ଏମିତି ଯୋଗ୍ୟମନ୍ତ ପୁଅ, ଯୋଉ ବାପାଙ୍କର ମଙ୍ଗଳ କାମନା କରିବା ପାଇଁ ବଳି ଆବଶ୍ୟକତା, ସେଇ ବାପାଙ୍କୁ ଆଣି ତୁ କାଳୀ ମନ୍ଦିରରେ ବଳି ଦଉଛୁ। କଳି କଜିଆ ଲାଗିଲା। ହିଡ଼ିମ୍ବିକି କହିଲା, ତମେ କଣ ବଳି ପଡିବ, ମୁଁ ବଳି ପଡିବି। ଘଟୋତ୍କଚ କହିଲା, ମୁଁ ତ ସବୁ ବାଉଳ ତଳା କଲି, ମୁଁ ବଳି ପଡିବି କାଳୀଙ୍କ ପାଖରେ। ମା ପୁଅ ବାପ ତିନି ଜଣ ଯାକ ବାଡିଆ ବାଡି ହେଲେ, ଆଗ ବଳି କିଏ ପଡିବ? କାଳୀ କହିଲେ, ସମୟ ହେଇଗଲା 7 ଦିନ ଆଜି, ବଳି ତ ଆବଶ୍ୟକତା, ମୁଁ କହିଛି 7 ଦିନ ଭିତରେ ମୋର ବଳି ଦରକାର। ହିଡ଼ିମ୍ବିକି, ଆଉ କାହିଁକି ଡେରି କଲୁ? ବଳି ମତେ ଆଣିଦେ, 7 ଦିନ ହେଇଗଲା। କିଏ ବଳି ହବ? କହିଲା, ଇଏ ତିନି ଜଣଙ୍କର ଲାଗିଲା କଳି।
ତିନି ଜଣଙ୍କର ଲାଗିଲା କଳି।
କିଏ ପୁଣି ଏଠି ଇଏ ହୋଇବ ବଳି ବାବୁ?
ତିନି ଜଣଙ୍କର ଲାଗିଲା କଳି।
ଆରେ କାଳିଆ ଭାଇ, କାଳିମା କହିଥିଲେ, କହିଲେ ଯୋଉ ବଳିଟା ଆଣି ମୋ ନିକଟରେ ଦବୁ, ଉଚ୍ଚ ବଂଶରେ ସିଏ ଜନ୍ମ ହେଇଥିବ, ପିତା ମାତାଙ୍କର ମଝିଆ ପୁଅ ହେଇଥିବ, ଦେଖିବାକୁ ସୁନ୍ଦର ହେଇଥିବ, ବିବାହ କର୍ମ ତାର ସରି ନଥିବ। ଇଏ ଯୋଉ ତିନି ଜଣଙ୍କର କଳି ଲାଗିଛି, ତା ଭିତରେ କଣ ବଳି ପଡିବାକୁ କାହାର ଯୋଗ୍ୟତା ଅଛି? ନାଇଁ ରେ ବାବୁ। କହିଲା, ହିଡ଼ିମ୍ବି କି ଅବା ବଳି କି ପଡନ୍ତା, ହିଡ଼ି
ହିଡ଼ିମ୍ବିକି ଅବା ବଳିଟି ପଡ଼ନ୍ତା।
ଆये ହିଡ଼ିମ୍ବି କି ଅବା ବଳି କି ପଡନ୍ତା।
ହିଡ଼ିମ୍ବିକି ଅବା ବଳିଟି ପଡ଼ନ୍ତା।
ହଉ, ଏ ଜାତିରେ ସେହିଟି ଅଟଇ ନାରୀ।
ତିନି ଜଣଙ୍କର ଲାଗିଲା କଳି।
ଆये ଘଟୋତ୍କଚ ବା ବଳି କି ପଡନ୍ତା, ଘଟୋତ୍କଚ
ବଳିଟି ପଡ଼ନ୍ତା।
ଇଏ ଘଟୋତ୍କଚ ବା ବଳି କି ପଡନ୍ତା।
ଘଟୋତ୍କଚ ବା ବଳିଟି ପଡ଼ନ୍ତା।
ଇଏ ମଧ୍ୟମ ସନ୍ତାନ ନୁହଇ ଭାଳି।
ଏ ତିନି ଜଣଙ୍କର ଲାଗିଲା କଳି।
ଏ ଭୀମ ଧନ ଭୀମସେନ ବା ବଳି କି ପଡନ୍ତା।
ଭୀମସେନ ବା ବଳିଟି ପଡ଼ନ୍ତା।
ହଉ, ଏ ବିବାହ କର୍ମଟି ଯାଇଛି ସରି।
ତିନି ଜଣଙ୍କର ଲାଗିଲା।
ଇଏ ତିନି ଜଣଙ୍କର ପଣ୍ଡିତ ଦ୍ୱନ୍ଦ୍ୱ ଚାଲିଛି। କାଳୀ ମନ୍ଦିରରେ ଭୀମ କହୁଛି, ମୁଁ ଆଇଥିଲି, ମୁଁ ବଳି ପଡିବି। ହିଡ଼ିମ୍ବିକି କହିଲେ, ମୁଁ ବଳି ପଡିବି। ଘଟୋତ୍କଚ କହୁଛି, ମୁଁ ବଳି ପଡିବି। କହିଲା, ଏମନ୍ତ ସମୟେ ଶବର ପଲ୍ଲୀରୁ।
ଏମନ୍ତ ସମୟେ ଶବର ପଲ୍ଲୀରୁ।
ଏମନ୍ତ ସମୟେ ଶବର ପଲ୍ଲୀରୁ।
ଏମନ୍ତ ସମୟେ ଶବର
ଇଏ ବ୍ରାହ୍ମଣ ପିଲାଟି ଆସି ଗଲା ଯେ ମିଳି
ତିନି ଜଣ ଲାଗିଲା କଳେ।
ହଉ, ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସକ ବର୍ଗେ। ବ୍ରାହ୍ମଣ ପିଲାଟିକି ମଣିମାଳା ନେଇ ଶବରପଲ୍ଲୀରେ ବିବାହ କାର୍ଯ୍ୟ ଶେଷ କରି, ଶବରପଲ୍ଲୀର ନିୟମ ମଧୁଶଯ୍ୟା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଆସି କାଳୀଙ୍କର ଦର୍ଶନ କରି ସାରିବା ପରେ ତାପରେ ଯାଇ ମଧୁଶଯ୍ୟାରେ ମିଳନ ହବ। ଇଏ ତିନି ଜଣ ଯାକ କଳି ଲାଗିଛି। ଶବରପଲ୍ଲୀରୁ ମଣିମାଳା ବ୍ରାହ୍ମଣ ପୁଅକୁ ସଙ୍ଗରେ ଧରି କାଳୀ ମନ୍ଦିରରେ ଯେତେବେଳେ ପହଞ୍ଚି ଗଲେ, ବ୍ରାହ୍ମଣ ପିଲାଟି ଦେଖିଲା, ହଇରେ, ଯିଏ ତ ମତେ ଆଣିଥିଲା ସେ ସେଇଠି ଅଛି। କଣ ମୁଁ ତ ଆଇଲି ବଳି ପଡ଼ିଆକୁ, ଇଏ କଣ ବାଡ଼ିଆ ବାଡ଼ି ଗଣ୍ଡଗୋଳ ଚାଲିଛି? ପହଞ୍ଚିଗଲା। ବ୍ରାହ୍ମଣ ପିଲାଟି କହିଲା, ଭାଇ, ଆରେ ମୁଁ ଆଇଥିଲି ତୋର ବଳି ପଡ଼ିଆକୁ, ଆରେ ତମେ କାହିଁ ଗଣ୍ଡଗୋଳ କରୁଛ? ମୁଁ ବଳି ପଡ଼ିବି। ସେ ତିନି ଜଣ, ଇଏ ଜଣେ, ଚାରି ଜଣ।
ଚାରି ଜଣ।
ଇଏ ଚାରି ଜଣଙ୍କର ଲାଗିଲା କଳି।
ଆରେ ଚାରି ଜଣ କର ଲାଗିଲା କଳେ।
ଆଉ ଏ କିଏ ପୁଣି ଏଠି ହୋଇବ ବଳି?
ଚାରି ଜଣ କର ଲାଗିଲା କଳେ।
କହିଲେ ବ୍ରାହ୍ମଣ ପିଲାଟି ବଳି କି ପଡ଼ନ୍ତା।
ବ୍ରାହ୍ମଣ ପିଲାଟି ବଳିଟି ପଡ଼ନ୍ତା।
ଏ ବ୍ରାହ୍ମଣ ପିଲାଟି ବଳି କି ପଡ଼ନ୍ତା।
ବ୍ରାହ୍ମଣ ପିଲାଟି ବଳିଟି ପଡ଼ନ୍ତା।
ଏ ବିବାହ କର୍ମଟି ଯାଇଛି ସରି।
କର ଲାଗିଲା କଳେ।
ଏମନ୍ତ ସମୟେ ସେହି ମଣିମାଳା
ସମୟ ସେହି ମଣିମାଳା
କହିଲେ, ସ୍ୱାମୀ ମୋର ଥାନ୍ତୁ, ପଡ଼ିବି ବଳି ମୁଁ।
ପାଞ୍ଚ ଜଣ କର ଲାଗିଲା କଳେ।
ହଉ, ଏଣିକି ରସିକ ମନ କରି ଏକ।
ଏଣିକି ରସିକ ମନ କରି ଏକ।
ଆଉ ଏ କିଏ ପୁଣି ଏଠି ହୋଇବ ବଳି ହେ?
ପାଞ୍ଚ ଜଣ କର ଲାଗିଲା
ସୂର୍ୟା ଭାଇ, ଭୀମକୁ ପଠେଇଥିଲେ ଧର୍ମରାଜ ଯୁଧିଷ୍ଠିର ସୈନ୍ୟ କଳନା କରିବା ପାଇଁ। ଭୀମ ଆସିଥିଲା। ଆରେ ବେଳ ଗଡ଼ିଗଲାଣି, ଭୀମ କାହିଁ ଏତେବେଳ ହେଲାଣି ଫେରିଲା ନାହିଁ। ସହଦେବକୁ ଡାକିଲେ, କହିଲେ, ଆରେ ଭୀମ କୁଆଡ଼େ ଗଲା ଟିକେ ଦେଖେ। ସହଦେବ ଦେଖିଲେ ଭୀମା ଭାଇ କାଳୀ ମନ୍ଦିରରେ, କାଳୀ ମନ୍ଦିରରେ ବଳି ପଡ଼ିବାକୁ ଯାଇଛି। କହିଲେ, ଭାଇ, ଭାଇ ମୋର କାଳୀ ମନ୍ଦିରକୁ ଯାଇଛି ବଳି ପଡ଼ିବାକୁ, ଝାମଲା ଏମିତି ଚାଲିଛି। ଧର୍ମରାଜ ଯୁଧିଷ୍ଠିର ପଠେଇଲେ, କହିଲେ, ଅର୍ଜୁନ, ନକୁଳ, ସହଦେବ, ତମେ ଟିକେ ଯାଅ ଦେଖ ମୋ ଭାଇ ଭୀମା କଣ କାହିଁକି ଯାଇଛି ମନ୍ଦିରକୁ। ତିନି ଜଣ ଯାକ ଯାଇ ପହଞ୍ଚିଗଲେ। କେତେ ଜଣ ହେଇଥିଲେ? ପାଞ୍ଚ ଜଣ, ଇଏ ତିନି ଜଣ ମିଶା। କହିଲେ, ଆଠ ଜଣ କର ଲାଗିଲା କଳି।
ଆଠ ଜଣ ଲାଗିଲା କଳେ।
ଆଏ କିଏ ପୁଣି ଏଠି ହୋଇବ ବଳି ବାବୁ?
ଆଠ ଜଣ କର ଲାଗିଲା କଳେ।
ଆଏ ଅର୍ଜୁନଟି ଅବା ବଳିକି ପଡ଼ନ୍ତା।
ପଡ଼ନ୍ତା।
ମଧ୍ୟମ ସନ୍ତାନ ନୁହଇ ଭାଳି ହେ।
ଆଠ ଜଣ କର ଲାଗିଲା କଳେ।
ନକୁଳ ସହଦେବ ଇଏ ତ ବଡ଼କୁ ସେ ସାନ, ଇଏ ବଳି ପଡ଼ିବେ ନାହିଁ।
ନା ନା।
ମୋ ଧନରେ ଯେତେବେଳେ ଇଏ ନ ଫେରିଲେ, ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ ଇଏ କୁଆଡ଼େ ଗଲେ। ଧର୍ମରାଜ ଯୁଧିଷ୍ଠିର ଆସି ପହଞ୍ଚିଲେ କାଳୀ ମନ୍ଦିରରେ, ଦେଖିଲେ ଆଠ ଜଣଙ୍କର କଳି ଲାଗିଛି। ସୂର୍ୟା ଭାଇ, ଧର୍ମରାଜ ଯୁଧିଷ୍ଠିର ପହଞ୍ଚିଲେ, ଆଠରେ ଗୋଟେ ମିଶା, ନଅ ଜଣଙ୍କର ଲାଗିଲା କଳି।
ନଅ ଜଣ କର ଲାଗିଲା କଳେ।
ଇଏ ଧର୍ମରାଜ ବା ବଳି କି ପଡ଼ନ୍ତେ।
ଧର୍ମରାଜ
ଆୟା ଧର୍ମ ଲୋପ୍ୟ ହବ ଏ ତିନି ପୁରୀ।
ଜଣ କର ଲାଗିଲା କଳେ।
ଯେତେବେଳେ ପଣ୍ଡିତ ମଣ୍ଡଳୀ 9 ଜଣଙ୍କର ଦ୍ୱନ୍ଦ୍ୱ ଲାଗିଲା। ମା ତ କହିଛି ଯୋଉ ବଳି ଖାଇବ ଉଚ୍ଚ ବଂଶରେ ଜନ୍ମ ହେଇଥିବ, ପିତା ମାତାଙ୍କର ମଝିଆ ପୁଅ ହେଇଥିବ, ଦେଖିବାକୁ ସୁନ୍ଦରିଆ ହେଇଥିବ, ବିବାହ କର୍ମ ତାର ସରିନଥିବ। ଇଏ 9 ଜଣଙ୍କର ଯେତେବେଳେ ଦ୍ୱନ୍ଦ୍ୱ ଲାଗିଲା, ଇଏ ବଳି ପଡ଼ିବ, ଉପାୟ ଆଉ କିଛି ନାହିଁ। ଧର୍ମରାଜ ଯୁଧିଷ୍ଠିର କହିଲେ, ସମସ୍ତେ ମା ସାମ୍ନାରେ ପଡ଼ିଯାଅ, ମା କାଳିକା ସାମ୍ନାରେ ପଡ଼ିଯାଅ, ତା ଇଚ୍ଛା ଯାହାକୁ ହବ ତାକୁ ନବ। 9 ଜଣ ଯାକ ପଣ୍ଡିତ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରି ମାର ପାଦ ତଳେ ପଡ଼ିଗଲେ। କିଛି ସମୟ ଗଲା, ସିଏ ତାକୁ ଚାହୁଁଛି, ଇଏ ତାକୁ ଚାହୁଁଛି, କାହା ମୁଣ୍ଡ କଟିଛି କି ନ କଟିଛି, କାହାକୁ ଖାଇଲା କି ନ ଖାଇଲା, ପରସ୍ପର ଭିତରେ ଚାହିଁ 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 ସମସ୍ତେ ଅଛନ୍ତି, କାହାର କିଛି କ୍ଷତି ହେଇନାହିଁ। ଚାହିଁଲା ବେଳକୁ ମା ଆଉ ନାହିଁ, ମା ନାହିଁ ରେ। ସେ କିଏ? ସ୍ୱୟଂ ନାରାୟଣ କୃଷ୍ଣଚନ୍ଦ୍ରଜୀ ମହାରାଜ। ମୋ ଧନ, ଇଏ ପରୀକ୍ଷା କରିବା ପାଇଁ କାଳିକି ସେଦିନ କଥା ଦେଲେ, ମହାଭାରତ ଯୁଦ୍ଧ ହବ, ରକ୍ତ ନଦୀ ବହିବ, ଲକ୍ଷ ଲକ୍ଷ ବଳି ଖାଇବୁ, ଏଠି କଣ ଗୋଟେ ବଳି ଖାଇବୁ? କାଳିକା ଆବିର୍ଭାବ ହେଇଗଲେ, କୃଷ୍ଣ ନିଜେ ଠିଆ ହେଇଛନ୍ତି। ମୋ ଧନ, ଇଏ କଥା ଯାଇତାଇ କଥା ନୁହଁ, ଏଇଠି ଏଣ୍ଡିଙ୍ଗ ହେଲା, ଶୋଇଲା ଇଏ କଥା। ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଆଜି ହରିଦରବାର ମାଧ୍ୟମରେ ଉପସ୍ଥିତ ହୋଇ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର, ଶ୍ରୋତା ବନ୍ଧୁ ମାନଙ୍କର ଗ୍ରାମରୁ ଅଗ୍ନି ଭୟ ଚୌର ଭୟ ଦୂର କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସମସ୍ତଙ୍କ ହୃଦୟରେ ଭକ୍ତି ଜାଗରିତ କରି ଭାରତ ବର୍ଷର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ବୋଲ ହେ।
କହିଲେ ଆହେ ଗୁଣିକ
ଧୀରେ ଧୀରେ
ଭୂଷଣ, କହିଲେ ଏହିଠାରେ ଯେ ଏହି ଭାବ ଏ ସରିଲାଟି ଜାଣ ଆହେ।
ଗୁଣିକା ଭୂଷଣ।
ଆୟେ ଉଦର ଲୋଡ଼ିଲାଣି ବାବୁ, ଏ ହା ଅର୍ଣ୍ଣ ହା ଅର୍ଣ୍ଣ।
ଗୁଣିକା ଭୂଷଣ।
ହଉ ଏବେ ଏକାସ୍ୱରେ ହରିବୋଲ ସଙ୍ଗେ ଏ ରାମ ତାଳି ଜାଣ
ଆହେ ଗୁଣିକା ଭୂଷଣ।
ମଙ୍ଗଳ ମହୁରୀ ମା ତୁମ ହୁଳହୁଳି ସ୍ୱର୍ଣ୍ଣ ଆହେ। କହିଲେ ଏକାସ୍ୱରେ ହରିବୋଲ ହୁଳହୁଳି ରାମ ତାଳି ଇଏ ଦେବେ ଟାଣିଣ ଆହେ।
ଗୁଣିକା ଭୂଷଣ। ତା ତିନି ତିନି ଦରକଡ଼ ତିନି ତା ତିନି ତା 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 ତିନି ତିନି।
ଆନନ୍ଦ ଏକବାର।